ନମସ୍କାର, ଡିଟିଭି ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ପୁଲୱାମା ଆକ୍ରମଣ ପରଠାରୁ ଦେଶରେ ମାହୋଲ ପୁରା ଗରମ ରହିଛି ଏବଂ ଆତଙ୍କବାଦୀମାନଙ୍କ ବିରୋଧରେ ଯେଉଁ ଆକ୍ରୋଶ, ବିଶେଷ କରି ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ଦେଶ ପାକିସ୍ତାନ ବିରୋଧରେ ଭାରତରେ ଯେଉଁ ଆକ୍ରୋଶ ଦେଖାଦେଇଛି, ତାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗୋଟେ ପ୍ରକାର ଭିନ୍ନ ପରିସ୍ଥିତି ଦେଖିବାକୁ ମିଳିଲାଣି। ଗତକାଲି ଯେମିତି ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ସଫେଇ ଦେଇଛନ୍ତି, ସଫେଇ ତ କୁହାଯିବନି, ସେ ଗୋଟେ ପ୍ରକାର ଧମକ ବି ଦେଇଛନ୍ତି। ପୁଲୱାମା ଆକ୍ରମଣ ପରେ ଯେଉଁ ଭାରତୀୟ ଗଣମାଧ୍ୟମରେ ଯାହା ପ୍ରଚାର ହେଉଛି ବୋଲି ତାକୁ ଗୋଟେ ଦୋଷାରୋପ କରୁଛନ୍ତି ଯେ ଯଦି ଭାରତ ଆକ୍ରମଣ ଭଳି ପଦକ୍ଷେପ ନିଏ ତାହେଲେ ପାକିସ୍ତାନ ଚୁପ୍ ବସିବନି, ଗୋଟେ ପାଲଟା ଧମକ ଦେଇଛନ୍ତି କହିଲେ ଭୁଲ ହେବନି। ତ ବର୍ତ୍ତମାନ ଭାରତର ଷ୍ଟ୍ରାଟେଜି କ'ଣ ହେବ, what should be the next strategy, ସେ ଉପରେ ଆମର ଆଜି ଡିବେଟ୍ ରହିଛି। ଆମ ସହ ଅଛନ୍ତି Colonel Doctor PC Patnaik, Captain Sanjay Nayak ମଧ୍ୟ ଅଛନ୍ତି ଆମ ସହ ଆଲୋଚନାରେ ଭାଗ ନେବା ପାଇଁ। କର୍ଣ୍ଣେଲ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିବି। ତ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, କ'ଣ ହେବ ଭାରତର ଷ୍ଟ୍ରାଟେଜି, କ'ଣ ହେବା ଉଚିତ ବର୍ତ୍ତମାନ ପରିସ୍ଥିତିରେ? ସେନାକୁ ମଧ୍ୟ ଫ୍ରି ହ୍ୟାଣ୍ଡ ଦିଆଯାଇଛି।
କାଲିଠୁ ମୁଁ ବହୁତ ଚ୍ୟାନେଲରେ ଦେଖୁଛି ଇମରାନ ଖାନଙ୍କ ଏଇ ଭାଷଣ ଉପରେ ବହୁତ ଚାଲିଛି ଯୁକ୍ତିତର୍କ। ଆମ ପ୍ରାଇମ୍ ମିନିଷ୍ଟର କହିଛନ୍ତି କଥାର କାମ ସରିଗଲା, ବର୍ତ୍ତମାନ କାମ। ଆଉ ଇମରାନ ଖାନ ବିହେଭ୍ କରୁଛନ୍ତି ଯେମିତି କଣା, ତାଙ୍କୁ ଶୁଭୁନି। ଆଜାର ମସୁଦ ଚିଲେଇ ଚିଲେଇ କହୁଛନ୍ତି ପାକିସ୍ତାନରେ କି ଏଇ ବ୍ଲାଷ୍ଟଟା ମୁଁ କରେଇଛି, ତଥାପି ସେ କହୁଛନ୍ତି ଆମର ଆପଣ ପ୍ରମାଣ କ'ଣ? ତିନିଟା ବଡ଼ ବଡ଼ ଟେରରିଷ୍ଟ ଅର୍ଗାନାଇଜେସନ LET, HUM ଆଉ JEM, ତାଙ୍କ ପ୍ରଧାନମନ୍ତ୍ରୀ ହେବା ପରେ ପାକିସ୍ତାନର ବଡ଼ ବଡ଼ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ପଇସା ପାଇଁ ପଇସା ମାଗିଛନ୍ତି ଲୋକମାନଙ୍କଠୁ କାଶ୍ମୀରରେ ଜିହାଦ ସାଥିରେ ଯେଉଁ ଲଢ଼େଇ ହେଉଛି ତାଙ୍କୁ ସାହାଯ୍ୟ କରିବାକୁ। ଆଉ ତାପରେ ସେ ତ ଲାଚାର, ତାଙ୍କ କଥା ଶୁଣିବ କିଏ ପାକିସ୍ତାନରେ?
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଭାରତର ପଦକ୍ଷେପ କ'ଣ ହେବା ଉଚିତ କର୍ଣ୍ଣେଲ ପଟ୍ଟନାୟକ?
ପାକିସ୍ତାନ ମିଲିଟାରୀ ଶୁଣିବ? କହୁଛି ଭାରତର ପଦକ୍ଷେପ ଯେଉଁ ପ୍ରାଇମ୍ ମିନିଷ୍ଟର ଦେଇଛନ୍ତି ଫ୍ରି ହ୍ୟାଣ୍ଡ ମିଲିଟାରୀ କି, ସେଇଟା ଇଣ୍ଟରନାଲ ପାଇଁ। ଏକ୍ସଟର୍ନାଲ ଲଢ଼େଇ ପାଇଁ କେବଳ ମିଲିଟାରୀ ଗୋଟେ କରିପାରିବନି। ସବୁ ଜିନିଷ କୂଟନୀତିଜ୍ଞ, ଅର୍ଥନୀତିଜ୍ଞ, ରାଜନୀତିଜ୍ଞ, ତାପରେ ମିଲିଟାରୀ ଆସନ୍ତି, ଚାରିଟା ମିଲିଟାରୀ ଦରକାର। ଆପଣ ଗୋଟେ ମନେ କରନ୍ତୁ, ଏମିତି ପୃଥିବୀରେ କୌଣସି ଦେଶ ନାହିଁ ଯେ ଆମଠୁ ପାକିସ୍ତାନ ହେଉଛି ଜିଡିପିରେ 10 ଗୁଣ ତଳେ, ପପୁଲେସନରେ 5 ଗୁଣ ତଳେ, ସାଇଜରେ 4 ଗୁଣ ତଳେ, ମିଲିଟାରୀ ମାଇଟ୍ରେ 2.5 ଗୁଣ ତଳେ, ଫରେନ୍ ରିଜର୍ଭରେ ଯେଉଁ ଫରେକ୍ସ କହନ୍ତି 60 ଗୁଣ ତଳେ। ତାର ବୋଧେ ମାସେ ଚଳିବାର ତାର ପାଖରେ ପଇସା ନାହିଁ। 90% ତାର ଯେତେ ଜିଡିପି ସେଥିରୁ ଲୋନ୍ କରିକି ଚଳୁଛି। ସେଇଭଳିଆ କଣ୍ଟ୍ରି ଆମେ ଡରିବା, ଆମେ ଅନେଇବା ଅନ୍ୟମାନେ ଆମକୁ କହନ୍ତୁ, ଅନ୍ୟକୁ ଆଜ୍ଞା ସିଏ ଆମକୁ କାମୁଡ଼ି ପକେଇଲା କିରି, ତାକୁ ଦି ଚାପୁଡ଼ା ବସା। ସେ ଜାଣିପାରୁନାହାନ୍ତି ଇମରାନ ଖାଁ ଯେତେ ଧମକ ଦେଉଛନ୍ତି, ତିନିଟା ୱାର୍ ହେଇଛି, ତାପରେ କାର୍ଗିଲ ବି ହେଇଛି, ସବୁଠି ହାରିଛନ୍ତି। 71 ୱାର୍ରେ ଆମେ ତାଙ୍କ ଗୋଟେ ଗୋଡ଼ କାଟିଦେଲେ, ଗୋଟେ ଗୋଡ଼ ଆଉ ଗୋଟେ ହାତ ଗୋଟେ ପରେ ପରେ କାଟିଦେଲେ ବାଂଲାଦେଶ କ୍ରିଏଟ୍ କରିକି। 93,000 ପ୍ରିଜନରକୁ ଆମେ ସହନୀୟତା ଦେଖି ଛାଡ଼ିଦେଲେ। ଆମର ମାତ୍ର 54 54ଟା ତାଙ୍କ ପାଖରେ ଥିଲେ। ଆମେ ଯେହେତୁ ଇନ୍ଦିରା ଗାନ୍ଧୀ କହିଲେନି, ଏପର୍ଯ୍ୟନ୍ତ ସେମାନେ ପାକିସ୍ତାନ ଜେଲରୁ ବାହାରି ନାହାନ୍ତି। ସେ କରନ୍ତୁ, ଯେ ସେଇମାନଙ୍କୁ ମୁଁ କରାନ୍ତୁ, ଯେ ସେମାନଙ୍କୁ ଆରେଷ୍ଟ କରିକି ପାକିସ୍ତାନ ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରନ୍ତୁ, ତାଙ୍କର ଯେତେ କ୍ୟାମ୍ପରେ ଅଛନ୍ତି ଟେରରିଷ୍ଟ, ସେ କ୍ୟାମ୍ପ ଗୁଡ଼ାକୁ ବନ୍ଦ କରିକି ତାଙ୍କୁ ସବୁ ଆରେଷ୍ଟ କରିକି ଆଣିକି ଇଣ୍ଡିଆକୁ ଦିଅନ୍ତୁ, ଭୁଲ ମାଗନ୍ତୁ, ପାକିସ୍ତାନ ଯାହା ଏପର୍ଯ୍ୟନ୍ତ କରିଗଲା ଆଉ ଆମେ କରିବୁନି, ତାହେଲେ ଏଇଟା ଜଣାପଡ଼ିବ କାମ କଲେ। ସେ କାମ କରୁନାହାନ୍ତି, ସେ ଜାଣୁନାହାନ୍ତି। ଭାରତ ବୋଧେ ଭାବୁଛନ୍ତି ସହନୀୟତା। ଆଉ ମୁଁ ଏଇଠି କହିବାକୁ ଚାହୁଁଛି, ଅତି ସହନୀୟତା ଭୀରୁତା ସହିତ ସମାନ, କାୟରତା ସହିତ ସମାନ।
ନିଶ୍ଚିତ ଭାବେ କର୍ଣ୍ଣେଲ ପଟ୍ଟନାୟକ, ଯାହା ଆମର ଗଭର୍ଣ୍ଣମେଣ୍ଟ କୁହାଯାଉଛି, ଆମ ସରକାର ଫ୍ରି ହ୍ୟାଣ୍ଡ ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି ସମ୍ପୂର୍ଣ୍ଣ, ସେନା କିଛି ବି ନିଷ୍ପତ୍ତି ନେଇପାରିବ ଏବଂ ଜାଗା, ସମୟ ଏବଂ ସ୍ୱରୂପ ସେ ସ୍ଥିର କରିବ।
ଶୁଣନ୍ତୁ, ଲଢ଼େଇ ସେମିତି ହୁଏନି।
ତେବେ
ଲଢ଼େଇ ଯେମିତି ଆମେରିକାରେ ଲଢ଼େଇ କଲା ମିଡଲ୍ ଇଷ୍ଟରେ, ପ୍ରେସିଡେଣ୍ଟ ଡାକି କହନ୍ତି ହଁ ଏଇଟା ତମ ସାମରିକ କେତେବେଳେ କ'ଣ ଡିସାଇଡ଼୍ କର, ଡିସାଇଡ଼୍ କରାଯିବ। ସେ ଅପସନ୍ ଦେବେ, ଅପସନ୍ 1, ଅପସନ୍ 2, ଅପସନ୍ 2, ତାପରେ ଡିସାଇଡ଼୍ କରିବେ ଆଉ ଜିମ୍ମେବାରୀ ନେବେ। ସିଏ କାଲି ଲଢ଼େଇରେ ଯାହା ହେଲା ଜିମ୍ମେବାରୀ ନେବେ। ଆଉ ଏକ୍ସଟର୍ନାଲ ୱାର୍ଟା ଏମିତି ହୁଏନି। ଏକ୍ସଟର୍ନାଲ ଏୟାରଫୋର୍ସ ଇନଭଲ୍ଭ ହେବ, ଆର୍ମି ଇନଭଲ୍ଭ ହେବ, ନେଭି ଇନଭଲ୍ଭ ହେବ, କୂଟନୀତିମାନେ ଇନଭଲ୍ଭ ହେବେ, ଆଉ ଆପଣ କମ୍ପ୍ଲିଟ୍ ରେଲୱେ ଇନଭଲ୍ଭ ହେବ, ସବୁ ଜିନିଷ ଇନଭଲ୍ଭ ହେବ। ତ ସେମିତି ହୁଏନି। ସେ ଯଦି କହିଲେ ତାର ଲିମିଟେଡ୍, ମାନେ ସୀମିତ କେଉଁଠି ଏଇ ଇଣ୍ଟରନାଲ ଟେରରିଷ୍ଟ ମାରିବାକୁ କହିଛନ୍ତି।
ଓକେ, କ୍ୟାପ୍ଟେନ୍ ସଞ୍ଜୟ ନାୟକ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆଜିକାଲିର ଘଟଣା ନୁହଁ, ଦୀର୍ଘ ବର୍ଷ ଧରି ପାକିସ୍ତାନ ପ୍ରକ୍ସି ୱାର ବା ଛାୟାଯୁଦ୍ଧ ଚଳାଇ ଆସିଛି।
ଭାରତ ମଧ୍ୟ ବାରମ୍ବାର କହୁଛି ଆମେ ଚୁପ୍ ବସିବୁ ନାହିଁ, କଡ଼ା ଜବାବ ଦେବୁ, ଇଟାର ଜବାବ ପଥରରେ ଦେବୁ। ଏମିତି ରାଜନୈତିକ ସ୍ତରରେ ରାଜନେତାମାନେ ବାରମ୍ବାର କହି ଆସିଛନ୍ତି ଏବଂ ସେନା ମଧ୍ୟରେ ମଧ୍ୟ ବାକ୍ ବିନିମୟ ହେଇଛି, କିନ୍ତୁ ଫଳ କ'ଣ ହେଇଛି?
ଦେଖନ୍ତୁ, ମୁଁ ପ୍ରଥମେ କହୁଛି, ଜନ୍ନତ ମେ ଜୋଶ ହାଇ ସାର୍। ଯେଉଁମାନେ ଆଜି ଶହୀଦ ହୋଇଛନ୍ତି, ସେମାନେ ମଧ୍ୟ ଜନ୍ନତରେ ରହିକି ସ୍ୱର୍ଗରେ କହୁଛନ୍ତି ଆମେ ହାଇରେ ଅଛୁ।
ନିଶ୍ଚୟ।
ବୁଝିଲେ? ସେକେଣ୍ଡ, ଆମେ ଯେଉଁ ଇଣ୍ଡିଆନ୍ ଆର୍ମି ୱାର୍ଲଡ ଅଛି ସେକେଣ୍ଡ ଲାର୍ଜେଷ୍ଟ ଆର୍ମି, ବୁଝିଲେ? ଆମ ପାଖରେ ରାଫେଲ ଅଛି, ଆମ ପାଖରେ ସବୁ କିଛି ଅଛି। ଓକେ, ଆମେ ଆଟାକ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଗୋଟେ କଥା ହେଉଛି, ଆମର ଶତ୍ରୁ ହେଉଛନ୍ତି, ଏନିମି ହେଉଛନ୍ତି ଦୁଇ ଟାଇପ୍ରେ, ଗୋଟେ ଏକ୍ସଟର୍ନାଲ, ଗୋଟେ ହେଉଛି ଇଣ୍ଟରନାଲ।
ଇଣ୍ଟରନାଲ।
ଆମର ପ୍ରଥମେ ଇଣ୍ଟରନାଲ ଯେଉଁ ଅଛନ୍ତି, ମିନ୍ସ କାଶ୍ମୀରରେ ଯେଉଁ ଅଛନ୍ତି, ଆମେ ପୁଲୱାମା କେସ୍ଟା ହେଲା ଆମର, ଓକେ, ଆଉ ଯେଉଁ ଚରମପନ୍ଥୀମାନେ ଅଛନ୍ତି, ଯେଉଁମାନେ ସେପାରିଷ୍ଟ ଅଛନ୍ତି, ତାଙ୍କୁ ଆମର କ'ଣ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ଦେଇ ତାଙ୍କୁ ଆମର ଖାଉଛନ୍ତି, ଆମର ସିକ୍ୟୁରିଟି କଭରରେ ରହୁଛନ୍ତି, ପୁଣି ପାକିସ୍ତାନର ଗୁଣ ଗାଉଛନ୍ତି,
ଓକେ, ଆଜ୍ଞା। ସେପାରେଟିଷ୍ଟ ଗ୍ରୁପକୁ ମଧ୍ୟ ପ୍ରୋଟେକ୍ସନ ଦିଆଯାଉଛି ଏବଂ ତାଙ୍କୁ
ତାଙ୍କ ସବୁ କିଛି ଫ୍ୟାସିଲିଟି, ଯାହାକି ଆମେ ଗୋଟେ ପିଲା ଆଜିକା ଜମାନାରେ ଗୋଟେ ପିଲା ଖାଇବା ପାଇଁ ପାଉନି, କିନ୍ତୁ ତାଙ୍କ ଘରେ 10 10ଟା।
ଦିଆଯାଉଥିଲା।
ଆପଣ କାଲି ନ୍ୟୁଜ୍ ଦେଖିଲେ, 90 କୋଟି ଟଙ୍କା ତାଙ୍କ ଖର୍ଚ୍ଚ ହେଉଛି ଖାଲି ଓନ୍ଲି କଭର, ସିକ୍ୟୁରିଟି କଭର, ବୁଝିଲେ? ତେଣୁ ସେଇମାନଙ୍କୁ ପ୍ରଥମେ ତିହାର ଜେଲରେ ନେଇ ଡାଳିଦେବା କଥା, ପ୍ରଥମ କାମ ହେଲା ସେଟା ଇଣ୍ଟରନାଲ ସେଫ୍ଟି ପାଇଁ। ଓକେ, ସେଟା Government of India.
ସେ ଷ୍ଟେପ୍ କିଏ ନେବା ଉଚିତ? Government of India.
ବର୍ତ୍ତମାନ ଆମ ଦେଶରେ ଯେଉଁ ବିଜେପି ସରକାର ଅଛି, ଯେଉଁ ମୋଦି ଅଛନ୍ତି, ତାଙ୍କୁ କୁହନ୍ତି କ'ଣ ଦକ୍ଷିଣପନ୍ଥୀ, ସେମାନେ ହେଉଛନ୍ତି ରାଷ୍ଟ୍ରବାଦୀ ପାର୍ଟି। ବର୍ତ୍ତମାନ ରାଷ୍ଟ୍ରବାଦୀ ସରକାର ଆମ ପାଖରେ ଅଛି। ତେଣୁ ଆମେ ଯାହା ବି କରିବୁ, ଏଇ ସମୟଟା କରିବୁ। ଆମେ 2000 ଇଲେକ୍ସନ ପରେ 2019 ଯେଉଁ ଇଲେକ୍ସନଟା ହେବ, ତାର ରେଜଲ୍ଟ କ'ଣ ଆସିବ, ଓକେ, ତାକୁ ଆମେ ଅପେକ୍ଷା କରିବୁନି। ଆମେ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଆମେ ସେମାନଙ୍କୁ ନେଇ ତିହାର ଜେଲରେ ଡାଲିବୁ, ବୁଝିଲେ? ତାପରେ ଦେଖନ୍ତୁ, ପାକିସ୍ତାନ ହାଇ କମିଶନର ଅଛନ୍ତି ଦିଲ୍ଲୀରେ, ଓକେ, ତାଙ୍କୁ ସିକ୍ୟୁରିଟି କଭର କିଏ ଦେଉଛନ୍ତି? ସିଆଇଏସ୍ଏଫ୍ ଦେଉଛନ୍ତି, ସିଆଇଏସ୍ଏଫ୍ ଦେଉଛନ୍ତି, ଆମର ପୁଲିସ ଦେଉଛନ୍ତି, ଦିଲ୍ଲୀ ପୁଲିସ ଦେଉଛନ୍ତି, ଆମର ସୋଲଜର ମାନେ ଦେଉଛନ୍ତି ତାଙ୍କୁ କଭର, କିନ୍ତୁ ସେମାନେ ଆଟାକ୍ କରୁଛନ୍ତି ଆମର ସୋଲଜର।
ଓକେ।
ଓକେ, ତ ମୋର ଗୋଟେ ଭ୍ୟୁ ଓପିନିଅନ୍ ହେଲା କି ପ୍ରଥମେ ଇଣ୍ଟରନାଲ ଯେଉଁ ଶତ୍ରୁ ଅଛନ୍ତି, ଏନିମି ଅଛନ୍ତି ଆମର କାଶ୍ମୀରରେ, ଯେଉଁ ଟୁକୁଡ଼ା ଗ୍ୟାଙ୍ଗ କୁହନ୍ତି, ଆପଣ ଦେଖୁଥିବେ ଦିଲ୍ଲୀ ୟୁନିଭର୍ସିଟି ଚାଲିଛି, ପାକିସ୍ତାନ ଜେଏନ୍ୟୁରେ ପାକିସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ମୁର୍ଦାବାଦ, ତାକୁ ପୁରା ଦମନ କରିବା କଥା।
ଜେଏନ୍ୟୁରେ ମଧ୍ୟ ବାରମ୍ବାର ଦେଶ ବିରୋଧୀ,
ଏଇଟା this is the perfect time. ବର୍ତ୍ତମାନ ମୋଦି ଗଭର୍ଣ୍ଣମେଣ୍ଟ ଅଛନ୍ତି, ବର୍ତ୍ତମାନ ଆମର କୁହନ୍ତି ନା ଦେଶ, କୁହନ୍ତି ନା ଦେଶଭକ୍ତ ଗଭର୍ଣ୍ଣମେଣ୍ଟ, ନାଇଁ କି? ଓକେ, ଏଇ ସମୟଟା ହେଉଛି ପରଫେକ୍ଟ ଟାଇମ୍, ବୁଝିଲେ?
ଯାହା କହିଲେ ଗୋଟେ ଇଣ୍ଟରନାଲ ଏନିମି ବା ଆମର ଯେଉଁମାନେ ଆଭ୍ୟନ୍ତରୀଣ ଶତ୍ରୁ, ବାହାର ଶତ୍ରୁ ଅପେକ୍ଷା ଆଭ୍ୟନ୍ତରୀଣ ଶତ୍ରୁ ସବୁବେଳେ ଅଧିକ ଭୟଙ୍କର।
ହଁ, ଆପଣ ଅଧିକ ଭୟଙ୍କର।
କିନ୍ତୁ ବାରମ୍ବାର ଏକଥା ଶୁଣାଯାଉଛି, ଆପଣ ଜଣେ ଆର୍ମି ପର୍ସନାଲ ହିସାବରେ ଏକଥା କହୁଛନ୍ତି, କିନ୍ତୁ ସରକାର କାନରେ କାହିଁକି ପହଞ୍ଚୁନି? ସରକାରଙ୍କ ପଦକ୍ଷେପ କାହିଁକି ଅନୁକୂଳ ହେଉନି?
ଦେଖନ୍ତୁ, ଆମ ଦେଶରେ ଦୁଇଟି, ଗୋଟେ ଅଛି ଗଭର୍ଣ୍ଣମେଣ୍ଟ, ଗୋଟେ ଅଛି ଅପୋଜିସନ ପାର୍ଟି। ବର୍ତ୍ତମାନ ଯଦି ସେମାନେ ଯେଉଁ ଗିଲାନୀ ସବୁ ଅଛନ୍ତି, ତାଙ୍କର ଗ୍ରୁପ, ଅବ୍ଦୁଲ ସାହେବ ଯେଉଁ ତାଙ୍କର ଗ୍ରୁପ ଅଛନ୍ତି, ତାଙ୍କୁ ଯଦି ଆଣିକି ତିହାର ଜେଲରେ ଡାଲିବେ, ତାହେଲେ ଅପୋଜିସନ ଆସିକି ଛିଡ଼ା ହେଇଯିବ।
ଅବଦୁଲ ଶାହ ଗିଲାନୀ,
କାଶ୍ମୀର ଯେଉଁ ଅଛନ୍ତି, ଜମ୍ମୁ କାଶ୍ମୀରରେ ଯେଉଁ ଅଛି ମୁଫ୍ତି ମହମ୍ମଦ, ଆମର ତାଙ୍କର ମେହବୁବା ଯେଉଁ ଅଛନ୍ତି, ୟା ଏନ୍ସିରେ ଯେଉଁ ଲିଡର ଅଛନ୍ତି, I mean କଂଗ୍ରେସରେ ଅଛନ୍ତି, ସେମାନେ ଆସିକି ତିହାର ଜେଲରେ ଆସିକି ଧାରଣା ଦେଇଦେବେ।
ମେହବୁବା ମୁଫ୍ତି, କିନ୍ତୁ ଏବେ ବିରୋଧୀ ବି କହୁଛନ୍ତି ଆମେ ଏ ପ୍ରସଙ୍ଗରେ ସରକାର ସହ ଅଛୁ।
This is only political propaganda. ଆପଣ ଦେଖନ୍ତୁ, କଂଗ୍ରେସ ଯେଉଁ ତାଙ୍କ ଯାଇଥିଲା, ମୁଁ କହି ପଲିଟିକାଲ ନାମ ନେଉନି, ମୁଁ ଏଠି ଗୋଟେ ପାର୍ଟି ଯାଇଥିଲା, ଯାଇକି ସେମାନେ ସେଠି ଠିକ୍ କରିଛନ୍ତି। ତାପରେ ଦେଖନ୍ତୁ, ତାଙ୍କର ଯେଉଁ ସ୍ପୋକ୍ସ ପର୍ସନ କ'ଣ କହୁଛନ୍ତି ଯେ ସେଟା ଗଭର୍ଣ୍ଣମେଣ୍ଟ ଫରେ ଆସୁଛି ଯେଉଁ ଇନସିଡେଣ୍ଟଟା। ତ ମୋର କହିବା ମତରେ ମୁଁ ପଲିଟିକାଲ ଇଏରେ ଯାଉନି, ମୋ ଗୋଟେ କହିବା କଥା ଯେ ପ୍ରଥମେ ଇଣ୍ଟରନାଲ ଯେଉଁ ଅଛନ୍ତି, ଆମର ଏନିମି ଅଛନ୍ତି, କାଶ୍ମୀର ଟୁକୁଡ଼ା ଗ୍ୟାଙ୍ଗ ଅଛନ୍ତି, ସେଇମାନଙ୍କୁ ଜବତ କରନ୍ତୁ ଗଭର୍ଣ୍ଣମେଣ୍ଟ। ସେକେଣ୍ଡରେ ପାକିସ୍ତାନ ସହିତ ଆମେ କରିପାରିବୁ, ଆମେ ହେଲୁ ବହୁତ ହାଏଷ୍ଟ, ପାକିସ୍ତାନ ଆମ ସାମ୍ନାରେ କିଛି ନୁହେଁ, ବୁଝିଲେ? ମୁଁ ନିଜେ ଥିଲି ଫିଲ୍ଡରେ, ମୁଁ ଗ୍ରାଉଣ୍ଡ ଫିଲ୍ଡରେ ଥିଲି। ପାକିସ୍ତାନ ଆମ ସମୟରେ କିଛି, ଆମର କେତେ ସେକେଣ୍ଡ ଲାର୍ଜେଷ୍ଟ ଆମର ଇଏ ଅଛନ୍ତି, ସୋଲଜର ଅଛନ୍ତି, ନାଇଁ କି, ସାମରିକ ଆମ ପାଖରେ।
ହଁ, ଦ୍ୱିତୀୟ ସର୍ବବୃହତ ସେନା ହେଉଛି ଭାରତର।
ଆପଣ ଦେଖନ୍ତୁ, ହଁ, ଆମ ପାଖରେ ଦେଖନ୍ତୁ, ଆମକୁ ସବୁ କଣ୍ଟ୍ରି ହେଲ୍ପ ଇଏ କରୁଛନ୍ତି, ଆମେରିକା, ରାସିଆ, ଫ୍ରାନ୍ସ, ସବୁ କିଛି, ଇଂଲଣ୍ଡ, ବ୍ରିଟେନ, ସବୁ କିଛି, ଯେ ଆପଣ ଆଟାକ୍ କରନ୍ତୁ। ଡାଇରେକ୍ଟ କରୁନାହାନ୍ତି, ଇନଡାଇରେକ୍ଟଲି।
ଇନଡାଇରେକ୍ଟଲି।
କିନ୍ତୁ ଶୁଣନ୍ତୁ, ଚୀନ ପ୍ରତି ଆମର କିଛି ଇଏ ନାହିଁ, ବିପଦ ନାହିଁ।
କିନ୍ତୁ ଚୀନ ତ ସବୁବେଳେ ସମର୍ଥନ ଦେଇ ଆସୁଛି, ତା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି କି?
କେବେ ଆପଣ ଶୁଣିଛନ୍ତି ଚୀନରୁ ଗୋଟେ ଚୀନ ସୋଲଜର, ଚୀନରୁ ଗୋଟେ ସୈନିକ କେବେ ଆସିକି ଇଏ କରିଛି, ଆଟାକ୍ କରିଛି? ଜଣେ ଚୀନ ସୈନିକ ଗୁଳିରେ ଜଣେ ଭାରତୀୟ ସୋଲଜର ମରିଛନ୍ତି କି, ଶହୀଦ ହେଇଛନ୍ତି କି?
କିନ୍ତୁ ମାସୁଦ ଆଜହର ଭଳି ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ମାସୁଦ ଆଜହର ଭଳି ଆତଙ୍କବାଦୀଙ୍କ ବିରୋଧରେ ତାଙ୍କୁ ଆତଙ୍କବାଦୀ, ତାଙ୍କ ସଂଗଠନକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିବା, ଏସବୁଥିରେ ସେ ସମର୍ଥନ କରି ଆସୁଛି ପାକିସ୍ତାନକୁ।
ହଁ, I agree with you totally 100%. କିନ୍ତୁ ଚୀନ ଗୋଟେ ହେଉଛି ବିଜନେସମ୍ୟାନ୍ କଣ୍ଟ୍ରି, ଓକେ, ବିଜନେସ୍।
ସେ ଚାହୁଁଛି ଫାଇଦା, ସାମ୍ରାଜ୍ୟବାଦ, ବୁଝୁଛନ୍ତି?
ବ୍ୟବସାୟିକ
ଯଦି ଗୋଟେ ଗରିବ ପିଲାକୁ ଆମେ 100 ଟଙ୍କା ଦେଇଦେଲୁ, ତାକୁ ଗୋଟେ ପୁଡ଼ି ଦେଲୁ, ଗୋଟେ ପ୍ୟାକେଟ୍ ଦେଲୁ, ଭାଇ ଏଇଟା ନେଇକି ସେଠି ପହଞ୍ଚି ଦେ, ସେ ଦେଖିବନି ତା ଭିତରେ କ'ଣ ଅଛି, ବୁଝୁଛନ୍ତି? ପାକିସ୍ତାନ ସେଇ ଟାଇପ୍ରେ ଚୀନ ତାକୁ କ'ଣ କରୁଛି, ସବୁ କିଛି ହେଲ୍ପ କରୁଛି। କିନ୍ତୁ ଚୀନ ଆମ ପାଇଁ ବି ଥ୍ରେଟ୍, ଇଣ୍ଡିଆ ପାଇଁ ଥ୍ରେଟ୍ ଅଛି। କିନ୍ତୁ ପ୍ରଥମେ ସବୁବେଳେ ରହିଆସିଛି।
ଏଟା ସବୁବେଳେ ରହିଆସିଛି।
କିନ୍ତୁ ମୋର ଧାରଣା କି ଚୀନ ଆଟାକ୍ କରିବ, ଚୀନ ଇନଡାଇରେକ୍ଟଲି ତାକୁ ହେଲ୍ପ କରିପାରେ ଯେବେ ଇଣ୍ଡିଆ ପାକିସ୍ତାନ ଲଢ଼େଇ ହେବ।
ମୋଟାମୋଟି କହିବାକୁ ଗଲେ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ବିଶେଷ କରି ଖାଲି ବର୍ଡରରେ ନୁହେଁ, ସେ ଭିତରେ କାଶ୍ମୀରରେ ଯେଉଁ ଘଟଣା ଘଟୁଛି ବାରମ୍ବାର ଦେଖିବାକୁ ମିଳୁଛି। ଗୋଟେ ସମୟ ଦେଖିବାକୁ ମିଳିଥିଲା ଯେ ଇଲେକ୍ସନ ବେଳେ ଭୋଟ ବାକ୍ସ ନେଇ ଆସୁଛନ୍ତି, ସେ ଭିଜୁଆଲ ମଧ୍ୟ ବେଶ ଭାଇରାଲ ହୋଇଥିଲା ବିଭିନ୍ନ ଗଣମାଧ୍ୟମରେ।
ଦେଖନ୍ତୁ, ଗଣମାଧ୍ୟମ, ମୁଁ ଗଣମାଧ୍ୟମକୁ ଦୋଷ ଦେଉନି। ଏଥିରେ କିଛି ଆପଣଙ୍କର ଆସିବ ଗୋଟେ ଫିକ୍ସ, ବୁଝୁଛନ୍ତି ଆପଣ? ମୁଁ ଗୋଟେ କଥା କହୁଛି, ବର୍ତ୍ତମାନ ଆମକୁ ଟାଇମ୍ ଦରକାର। ଆମେ ଖାଲି ସମସ୍ତେ କ'ଣ ଆଟାକ୍ କରିଦେବା କଥା, ଆଟାକ୍ କରିବା, ଇଏ କରିବା, ପାକିସ୍ତାନ ପାଇଁ ଇଏ କର, କିନ୍ତୁ ଗୋଟେ ଟାଇମ୍ ହେବା ଦରକାର, ପରଫେକ୍ଟ ଟାଇମ୍ ହେବା ଦରକାର। Okay, this is not a perfect time. Okay, diplomacy second ହେଲା ଡିପ୍ଲୋମେସି। ବର୍ତ୍ତମାନ ମ୍ୟାକ୍ସିମମ୍ ୱାର୍ଲଡରେ ମ୍ୟାକ୍ସିମମ୍ କଣ୍ଟ୍ରି କହୁଛନ୍ତି ହଁ ଆମେ ତମେ ଯାହା କରିବ କର। ଆମେରିକା ବର୍ତ୍ତମାନ, ଆମେରିକାର ଯେଉଁ ରାଷ୍ଟ୍ରପତି ଟ୍ରମ୍ପ, ସେ ବର୍ତ୍ତମାନ କ'ଣ କହିଲେ ଯେ ତମ ଇଚ୍ଛା ଅନୁସାରେ ଇଣ୍ଡିଆ ନିଜକୁ ସେଫ୍ଟି, ନିଜକୁ ସେଭ୍ କରିବା ପାଇଁ ଯାହା ବି ଆକ୍ସନ୍ ନିଏ ସେଟା ଆମେ ସପୋର୍ଟ କରିବୁ, ବୁଝୁଛନ୍ତି? କିନ୍ତୁ ଏଇଟା ଗୋଟେ ଡିପ୍ଲୋମେସି ଟାଇପ୍ରେ ଆସିବ, ଡାଇରେକ୍ଟ ଆଟାକ୍ଟା କରିବା ପାଇଁ ଟାଇମ୍ ପରଫେକ୍ଟ ନୁହେଁ, ବୁଝୁଛନ୍ତି?
ଓକେ, କର୍ଣ୍ଣେଲ ପଟ୍ଟନାୟକ, ଜିହାଦୀମାନେ ସ୍ପେସିଆଲି ଫିଦାଇନକୁ କାହିଁକି ବ୍ୟବହାର କରୁଛନ୍ତି? ପ୍ରାୟ ସେମାନେ ସୁଇସାଇଡ୍ ବମ୍ବରମାନଙ୍କୁ ୟୁଜ୍ କରୁଛନ୍ତି। ଯଦି ଆମେ କହିବା ଯେ କାଶ୍ମୀରରେ କେବଳ ସେମାନେ ଭାରତ ଆଉ କାଶ୍ମୀର ପାଇଁ ସେମାନେ ଭାରତ ବିରୋଧରେ ତାଙ୍କର ଗୋଟେ ଛାୟାଯୁଦ୍ଧ ଚଳାଇଛନ୍ତି, କିନ୍ତୁ ସେମାନେ ତ ଆମେରିକାରେ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ଜିହାଦ ଆଳରେ ଆମେରିକାରେ ମଧ୍ୟ ଆକ୍ରମଣ କରିଛନ୍ତି, ଫ୍ରାନ୍ସରେ ମଧ୍ୟ ଟେରୋରିଜିମ୍ କିଛି କମ୍ ନୁହଁ, ଟେରୋରିଷ୍ଟ ଆଟାକ୍ ହେଇଥିଲା ନିକଟରେ। ତ କାହିଁକି ଏବେ ପ୍ରକୃତରେ ସେମାନେ କ'ଣ କରିବେ?
ମୁଁ ଆପଣଙ୍କୁ କହୁଛି, ନାଇଁ, ଗୋଟେ ଟିକେ ଖାଲି ସମୟ ଦିଅନ୍ତୁ।
Is it to establish Islam?
ଫିଦାଇନ ଆମର ଇଣ୍ଡିଆରେ ପ୍ରଥମ ଥର ପାଇଁ ହେଲା ଏଟା, ଯେଉଁ CIS CRPF ସହିତ ହେଲା, ପ୍ରଥମ ଥର ପାଇଁ ହେଲା ଏଟା। ଆମେରିକାରେ ହେଇଛି, ରାସିଆରେ ହେଇଛି, ଫ୍ରାନ୍ସରେ ହେଇଛି, ବ୍ରିଟେନରେ ହେଇଛି, କିନ୍ତୁ ଇଣ୍ଡିଆରେ ପ୍ରଥମ ଥର ହେଇଛି ଏଟା।
ଦ୍ୱିତୀୟ ଥର ପାଇଁ ହେଇଛି। ଫାର୍ଷ୍ଟ ଟାଇମ୍ 2001 ହେଇଥିଲା, ଯେଉଁଟା କାଶ୍ମୀର ଆସେମ୍ବଲି ଉପରେ ହେଇଥିଲା, and this is the second time. ଏତିକି ସେଇଟା ଗୋଟେ ବ୍ଲାଷ୍ଟ କରିଥିଲେ ସେ ଗେଟ୍ରେ, ଏଇଟା ହେଲା।
ଯେ କ'ଣ ପାଇଁ ସେମାନେ ଗୋଟେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି କି ଇସଲାମୀ?
ମୁଁ କହୁଛି ଆପଣଙ୍କୁ, ମୁଁ ନାଇଁ, ଶୁଣନ୍ତୁ, ସେମିତି ନାହିଁ। ମୁଁ ରିସର୍ଚ୍ଚ କରିଛି ସେଇ ସବଜେକ୍ଟରେ, ଆପଣ ଯେଉଁଟା କରୁଛନ୍ତି, କାଶ୍ମୀରରେ କରିଛି ରିସର୍ଚ୍ଚ, କାଉଣ୍ଟର ଟେରରିଜିମ୍। ଆପଣ କାଶ୍ମୀର ହିଷ୍ଟ୍ରି ଦେଖନ୍ତୁ, 1947ରେ ଯେତେବେଳେ କାଶ୍ମୀର ଇଣ୍ଡିପେଣ୍ଡେନ୍ସ ହେଲା, କାଶ୍ମୀର ଭାରତରୁ ପାକିସ୍ତାନ ସେପାରେଟ୍ ହେଲା, ଅଗଷ୍ଟ 1947ରେ ପାକିସ୍ତାନ ଲାସ୍କରମାନଙ୍କୁ ପଠେଇଲା କାଶ୍ମୀରକି।
ଓକେ।
କିଏ ଯାଇଲା ଆମ ଇଣ୍ଡିଆନ୍ ଆର୍ମିର ୱାନ୍ ଶିଖ ପୁଞ୍ଚରେ ଗୋଟେ ପଡ଼ିଆ ଭିତରେ ଓହ୍ଲେଇକି ଯାଇ ଲଢ଼େଇ କରିଥିଲେ। ତାଙ୍କର କମାଣ୍ଡର କିଏ ଥିଲେ ଜାଣିଛନ୍ତି? ଗୋଟେ ମୁସଲିମର ସିଓ, ମୁସଲିମ ସିଓ। ତ ଆମର ସେ ହିନ୍ଦୁ ମୁସଲିମ ଇଣ୍ଡିଆରେ କିଏ ଆର୍ମିରେ ଦେଖନ୍ତି, ହିନ୍ଦୁ ମୁସଲିମ ଶିଖ ସବୁ ସମାନ।
ନାଇଁ, ସେଟା ଡିଫେନ୍ସ ହେଲେ ହିନ୍ଦୁ ମୁସଲିମ।
ଆଚ୍ଛା, ନାଉ ଦୁଇରେ 1947ରୁ 1987 ପର୍ଯ୍ୟନ୍ତ କାଶ୍ମୀର କ'ଣ ଥିଲା? ସ୍ୱର୍ଗ, ପୁରା ଶାନ୍ତି, ଭିଜିଟର ମାନେ ଯାଆନ୍ତି। ସେ ପର୍ଯ୍ୟନ୍ତ ତାଙ୍କର ଆସ୍ପିରେସନ୍ ନଥିଲା ଇଣ୍ଡିପେଣ୍ଡେଣ୍ଟ ହେବାକୁ, ନାଇଁ କିଏ ଚାହୁଁନଥିଲା ସେମିତି। ଏଇଟା 87 ପରେ ଯେତେବେଳେ ଆଫଗାନିସ୍ତାନ ପ୍ରୋବ୍ଲେମ୍ ହେଲା, ଆମେରିକା ବଢ଼ିଆ ଅସ୍ତ୍ରଶସ୍ତ୍ର ଦେଲା ପାକିସ୍ତାନକୁ। ତାଙ୍କର ଯେଉଁଟା ଆଫଗାନିସ୍ତାନ ଦରକାର ହେଲେ ବଳିଗଲା ସବୁ କାଶ୍ମୀର ପଠେଇଲେ। ISI form ହେଲା, ISI general Rehman ଏଇଟା ପ୍ଲାନ୍ କଲେ କି ତାଙ୍କର 71 ୱାର୍ ପରେ 73ରେ ଭୁଟ୍ଟୋ କହିଥିଲେ କି ଭାରତକୁ ଆମେ ଏମିତି ପାରିବାନି, ଯେ ବାଂଲାଦେଶ ଆମ ଅଧା କାଟିଦେଲା ଗୋଡ଼, ତ ଆମେ ତାଙ୍କୁ ପଛରୁ ଆଟାକ୍ କରିବା and will bleed India with thousand cuts, ବୁଝିପାରିଲେ? ଛୋଟିଆ ଛୋଟିଆ ଦେହ ସାରା କାଟିବା, ପୁଣି ଡାଇରେକ୍ଟ ନେଇକି ବେକରେ କାଟି ପାରିବାନି ଆମେ। ସେଇଟା ବଢ଼େଇବାକୁ ଚେଷ୍ଟା କଲେ ISI। ଆଉ ସେଇଟା ବଢ଼େଇଲା ମାନେ କ'ଣ କରିବେ କେମିତି? ସେଇ କାଶ୍ମୀର ମାନେ ପଠେଇଲା, ଆମେ ତ ଭାବୁନଥିଲୁ ଆମେ କାଶ୍ମୀର ବହୁତ ଶାନ୍ତ ଜାଗା। ଧୀରେ ଧୀରେ ଲୋକ ପଠେଇଲେ, ଅସ୍ତ୍ରଶସ୍ତ୍ର ଏଠି ପୋତିଲେ, ଏଠି ସେଠି ସେଠି। ମୁଁ ନିଜେ 10ରୁ ଅଧିକ ଜାଗାରୁ ଖୋଳିକି ବାହାର କରିଛୁ ଆମେ, ଯେଉଁଟା 20 ବର୍ଷ ତଳେ ପୋତା ହେଇଥିଲା, 2002ରେ 3ରେ ବାହାର କରିଛୁ, ବୁଝିଲେ? ଏମିତି କରିକି ଯେତେବେଳେ ଫ୍ଲାସ୍ ପଏଣ୍ଟ ଦେଖିଲେ, ଏବେ ପୁରା କାଶ୍ମୀର ଆମ ଲୋକ ଭର୍ତ୍ତି ହେଇଗଲେଣି, ସେଇଥିରେ ଆଫଗାନି ଅଛନ୍ତି, ସେଇଥିରେ ସୁଡାନିଜ ଅଛନ୍ତି, ସେମାନେ ମର୍ସିନାରୀ ଆର୍ମି, ଯାହାକୁ ପଇସା ଦେଇକି କହ ଯା ଭାয়োଲେନ୍ସ କ୍ରିଏଟ୍ କରେ। ଆଣ୍ଡ କାଶ୍ମୀର ଯେଉଁମାନେ ଥିଲେ, ଏଇଟା ତାର ରେସ୍ପନ୍ସିବିଲିଟି, ଆର୍ଟିକଲ 370 ମୁଁ ପରେ କହିବି। ଯେଉଁମାନେ ଚାକିରି ବାକିରି ନ ପାଇକି ବସିଛନ୍ତି, କାହାର ତ ସମ୍ମାନ ଏଇ ଗାଁରେ, ତାକୁ ଯଦି ମିଳିଗଲା, ଭାଇ ତ ମୁଁ ୱେପନ୍ଟେ ଦେଉଛି, ତୁ ଏଇ ୱେପନ୍ ନେଲେ ତ ଗାଁରେ ରେସ୍ପେକ୍ଟ ମିଳିବ। କାଶ୍ମୀରରେ ଯେଉଁ ଗାଁକୁ ଯା, ସେ ଗାଁର ଯେଉଁ ବଢ଼ିଆ ଝିଅ ତା ପାଖରେ ତୁ ଶୋଇବୁ, କିଛି ଅସୁବିଧା ନାହିଁ। ଆଣ୍ଡ ମରିଗଲେ ଆମେ ପଇସା ଦେବୁ, ଆଉ ମରିଗଲା ପରେ ଆଲ୍ଲା ତତେ ରଥରେ ଆସିକି ନେଇକି ଯିବେ।
ଜନ୍ନତରେ ନେଇ ଜନ୍ନତରେ
ତାଙ୍କୁ ଏଇଆ କହନ୍ତି।
ତାଙ୍କୁ ଗୋଟେ ବ୍ରେନ୍ ୱାଶ କରାଯାଉଛି କମ୍ପ୍ଲିଟଲି,
ହଁ, ତେଣୁକରି ଏଇଟା ହେଲା। ଆଉ 90ରେ ଏମିତି ହାଲତ ବୁରା ଥିଲା, 89, 90, 91, 92। ବାରାମୁଲାରେ ଯଦି ଚାରିଟା ବସ୍ ଥୁଆ ହେବ, ଆନାଉନ୍ସମେଣ୍ଟ ହେବ, ଘଣ୍ଟା ଭିତରେ ଚାରିଟା ବସ୍ ଭର୍ତ୍ତି ହେଇଯିବ, ଲୋକାଲ ରିକ୍ରୁଟ୍ ଆଉ ସବୁ ବସିବେ। ଏଇ ଜିନିଷଟା 2000 ମସିହାରେ ପୁରା ବର୍ଷ ସାରା ବି ଗୋଟେ ଲୋକ ମିଳିବେନି, ଯେତେ ଯେତେ ପଇସା ଦେଲେ ମଧ୍ୟ। କାରଣ ଚେଞ୍ଜ ହେଇଯାଇଥିଲା ଧୀରେ ଧୀରେ ଧୀରେ। ଇଣ୍ଡିଆନ୍ ଆର୍ମି ତାଙ୍କୁ ପୁରା ଖତମ କରିଦେଉଥିଲା। ମେନ୍ ୟାଙ୍କର ହୁରିଆତ ଲିଡରକୁ ଆମର ଯେଉଁ ପଲିସି, ଇଣ୍ଟରନାଲ ପଲିସି, ଏଇଟା ବଡ଼ ପଲିସି ଭୁଲ।
ଇଣ୍ଟରନାଲ ଯେଉଁ ଏନିମି।
କିନ୍ତୁ ଆମେ ତାଙ୍କୁ ଆରେଷ୍ଟ କରି ତିହାର ଜେଲରେ ପୁରେଇ ପାରିବାନି କି ଏମାନଙ୍କୁ ପୁରେଇ ପାରିବାନି।
ଇଣ୍ଟରନାଲ ଏନିମି।
ଆମର ଦେଶରେ ଡେମୋକ୍ରାସି, ଆମେ ଜୁଡ଼ିସିଆଲ, ଆମେ ତାହେଲେ ସୁପ୍ରିମକୋର୍ଟ ଜଜ୍ ମନା କରିବ।
ନାଇଁ, ମୁଁ ଗୋଟେ କଥା କହିଦେଉଛି,
ନାଇଁ, ଶୁଣନ୍ତୁ, ଆର୍ମିକି ଫ୍ରି ହ୍ୟାଣ୍ଡ ଦିଆଯାଉ, let army sort them out. ଆର୍ମିର ତରିକା ଅଛି, ମୁଁ ଏଇଟା ପବ୍ଲିକରେ କହିପାରିବିନି, କରିହେବ। ସବୁ କଣ୍ଟ୍ରି କରନ୍ତି ଏମିତି ଯେଉଁ ବ୍ୟାଡ୍ ଏଲିମେଣ୍ଟକୁ ତାକୁ ସେମିତି ସରିବ। କିନ୍ତୁ ଏମିତି କଲେ ପଇସା ଖର୍ଚ୍ଚ ହେବ, ଲେସ୍ ଲଢ଼ିବ, ଫେରେ ତାକୁ ସୁପ୍ରିମକୋର୍ଟ ଛାଡ଼ିବ। ଆଚ୍ଛା, ମୁଁ ଆପଣଙ୍କୁ ଅପସନ୍ କହୁଛି।
କିନ୍ତୁ ଦେଖ, ହଁ,
ଅପସନ୍ ଭାରତର ବର୍ତ୍ତମାନ ଷ୍ଟେଜରେ ଦୁଇଟା ଅପସନ୍ ଅଛି। ଗୋଟେ ତ limited war option. Limited war option କାର୍ଗିଲ ଲଢ଼େଇ ହେଲା, ବାଣ୍ଡ ଆଣୁ ମାତିଲାନି। ସେମିତି ବର୍ତ୍ତମାନ ଏଲ୍ଓସି ଉପରେ, କାଶ୍ମୀର ଏଲ୍ଓସି ଉପରେ ଏଇଟା ହବ। ବାଇ ଦ we, କାଶ୍ମୀରରେ ବି ଆପଣ ପୁରା କାଶ୍ମୀର ଭାବନ୍ତୁନି, କାଶ୍ମୀର ମୋତେ ଚାରିଟା ଜିଲ୍ଲା ଅଛି ଯେଉଁଠି ଓନ୍ଲି 10% ପପୁଲେସନ୍ ଏଇ ଟେରରିଷ୍ଟରେ ସାହାଯ୍ୟ କରୁଛନ୍ତି। 90% ପପୁଲେସନ୍ ଇନୋସେଣ୍ଟ, ଭାରତ ଭଲ ପାଆନ୍ତି, ଡରିକି ହୁଏତ କହିପାରୁନଥିବେ। ଆଉ ଅନ୍ୟ ଜାମ୍ମୁ ରିଜିଅନ୍ ହେଲା, ଲାଦାଖ ହେଲା, କାଶ୍ମୀର ଭିତରେ ଅନେକ ରିଜିଅନ୍ ଯେଉଁଠି ଆପଣ ଗୋଟେ ବି ଟେରରିଷ୍ଟ ଦେଖାଇନି ଲାଷ୍ଟ 2 ବର୍ଷ ପରେ। ଆଚ୍ଛା, ଏଇଟା କରିକି କରିବାକୁ ହେଲେ ସେତିକି ୱାର୍ଲଡ ଓପିନିଅନ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସେଇ ରାସ୍ତାରେ ଯାଉଛି। ଯେମିତି ସାର୍ କହିଲେ, ଅଲରେଡ଼ି ୱାର୍ଲଡ ଓପିନିଅନ୍ ବହୁତ ନେଇସାରିଲେଣି। ଚାଇନା ୱାନ୍ ଆଉଟ୍ କଣ୍ଟ୍ରି ହେଲେ କିଛି ନାହିଁ। ସେମାନେ ବର୍ତ୍ତମାନ ମୁଁ ବର୍ତ୍ତମାନ ତାଙ୍କ ଡିଫର କରୁଛି, ଯଦି କରି ଏଇଟା ଗୋଟେ option, this is right time, this is ମତଲବ not now but definitely before May, କାରଣ ବରଫ ତରଳି ଯିବ କି ଚାଇନା କରିପାରେ ସାହାଯ୍ୟ।
bus.
ପୁଣି ଆକ୍ରମଣ ଗୋଟେ ଏମିତି ସମୟରେ ହେଇଛି କ୍ୟାପ୍ଟେନ୍ ନାୟକ, ସଂସଦର ବଜେଟ୍ ଅଧିବେଶନ ସରିଯାଇଛି, ଯଦିଓ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇନାହିଁ, ଗୋଟେ ପ୍ରକାର କାମଚଳା ସରକାର କହିଲେ ବି ଭୁଲ ହେବ ନାହିଁ।
ମୁଁ ନାଇଁ, ମୁଁ ଆପଣଙ୍କୁ ଦୁଇଟା ଅପସନ୍ କହୁଛି। ଏଇଟା ଫାର୍ଷ୍ଟ ଅପସନ୍, ଲିମିଟେଡ୍ ୱାର୍ କରିବା, କାରଣ ବର୍ତ୍ତମାନ ୱାର୍ଲଡ କମ୍ୟୁନିଟି ଆମକୁ 7-8 ଦିନ ଅଧିକ ୱାର୍ କରିବାକୁ ଦେବନି। ନା ଆମର କ୍ଷମତା, ନା ତାଙ୍କର କ୍ଷମତା, ନା ଦେବନି ବି। ପାକିସ୍ତାନ ଯେଉଁ 71 ୱାର୍ରେ ଇନ୍ଦିରା ଗାନ୍ଧୀ ଚାହିଁଥିଲେ ମେରେ ହଉ, ସାମାନ୍ୟ ଚାହିଁଥିଲେ ନା ମୋ ଅନୁସାରେ ହେବ। ଡିସେମ୍ବର ହେଲା, 13 ଦିନରେ ଆମେ ବାଂଲାଦେଶକୁ ଅଲଗା କରିଦେଲେ, 93,000 ପ୍ରିଜନର ନେଲେ, ଡିସାଇସିଭ୍ ଭିକ୍ଟ୍ରି। ଏଇଭଳିଆ ଏଇଟା ମେ ବି ଯେ ଯେଉଁଠି ସବୁ ଲଞ୍ଚ ପ୍ୟାଡ୍ ଅଛନ୍ତି ସେ ପର୍ଯ୍ୟନ୍ତ ଅକ୍ତିଆର କରିବା। ଆଉ ଦୁସରା ଅପସନ୍ ଯେଉଁଟା ପଲିଟିକାଲ ଅପସନ୍, ଷ୍ଟ୍ରଙ୍ଗଲି ଗଭର୍ଣ୍ଣମେଣ୍ଟ କରିବା ଉଚିତ, ଖାଲି କଥା କହିଲେ ହେବନି।
ନା, ବର୍ତ୍ତମାନ ଏଇ ଗଭର୍ଣ୍ଣମେଣ୍ଟ କରିବା ଦରକାର।
ଏଇ ଗଭର୍ଣ୍ଣମେଣ୍ଟ କରୁନି ନା କରୁନି।
କାହିଁ ଏଇଟା ହେଉଛି ଦେଶଭକ୍ତ ଗଭର୍ଣ୍ଣମେଣ୍ଟ କୁହନ୍ତି ନା।
ମୁଁ ଚାହେଁ ମୁଁ ବିଜେପି ଗଭର୍ଣ୍ଣମେଣ୍ଟକୁ,
ବିଜେପିକୁ କ'ଣ କୁହନ୍ତି? ବିଜେପି କୁହନ୍ତି ଆମର
ମୁଁ ବିଜେପିକୁ ବର୍ତ୍ତମାନ ପଚାରିବାକୁ ଚାହୁଁଛି। କାଲି ସମ୍ବିତ ପାତ୍ର ସାହେବ କହୁଥିଲେ କି ଆମର ଯେଉଁଦିନ 2/3 ମେଜରିଟି ରାଜ୍ୟସଭାରେ ହେଇଯିବ, ସେଦିନ ଆମେ ଆର୍ଟିକଲ 370Gକୁ ୱିଡ୍ର କରିବୁ। ଆଜି କରନ୍ତୁ, ଆଜି ପାର୍ଲାମେଣ୍ଟ ସେସନ ଡାକି କରନ୍ତୁ, ଦେଖିବେ କିଏ ଅପୋଜିସନ କରିବ। କୌଣସି କଂଗ୍ରେସ ପାର୍ଟି ଅପୋଜିସନ
ଅପୋଜିସନ କରିବେ।
ସମ୍ବିଧାନର ଧାରା 370।
କରିବ କିଏ ନ ରାଜ୍ୟସଭା ବର୍ତ୍ତମାନ ଯିଏ କରିବ ଇଲେକ୍ସନ ହାରିବ, କରିପାରିବେ,
ନାଇଁ, 370 ଯେଉଁ ଆର୍ଟିକଲ 370 ଏ କଂଗ୍ରେସ ସବୁ ପାର୍ଟି ଅପୋଜ କରିବେ।
କିଏ ଅବଜେକ୍ଟ କରିବେନି।
କାହିଁ ତା 370 ଆପଣ ଜାଣିଛନ୍ତି କ'ଣ?
ଦେଶ ବର୍ତ୍ତମାନ ଯୋଉ ଉଠୁଛି ବଢୁଛି, କିଏ କରିବନି, କିଏ କରିବେନି।
ବର୍ତ୍ତମାନ ସେଟା କ'ଣ ଅଛି, ଆମର ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ, କିନ୍ତୁ କାଶ୍ମୀର ହେଉଛି 6 ଇୟର, 6 ବର୍ଷ। କାଶ୍ମୀର ଗୋଟେ ଝିଅ ଆମର କେଉଁ ଅଦର ଷ୍ଟେଟ୍ର ପୁଅକୁ ବିବାହ କଲେ ତାର ସିଟିଜେନସିପ୍ ଚାଲିଯିବ, କିନ୍ତୁ ସେଇ ଝିଅ ଯଦି ପାକିସ୍ତାନର ଗୋଟେ ସିଟିଜେନକୁ ଶାଦି କଲା, ମ୍ୟାରେଜ କଲା, ତାହେଲେ ତାର ସିଟିଜେନସିପ୍ ରହିବ। ବୁଝୁଛନ୍ତି?
ଧାରା 370 ଉଚ୍ଛେଦ କରିବାକୁ ସରକାରଙ୍କ ଯେଉଁ ପଦକ୍ଷେପ, ସରକାରଙ୍କୁ ସିଧାସଳଖ ଆପଣ କହିବାକୁ ଚାହୁଁଛନ୍ତି କି
ମୁଁ କହୁଛି ଶୁଣ, ଲାଭ କ'ଣ
ସିଧା
ଯେ ଏ ଧାରା 370 ଉଚ୍ଛେଦ ହେବା ବହୁତ ଜରୁରୀ?
କରନ୍ତୁ, କଥା କାମ।
ତତ୍କାଳ ତତ୍କାଳ
ଏଇଟା ମୋଦିଙ୍କ ପାଇଁ, ମୋଦି ଯାହା କହୁଛନ୍ତି ତାଙ୍କ ପାଇଁ ଲାଗୁ କରନ୍ତୁ, କାମ କରନ୍ତୁ। ଏଇଟା ଆଗ କାମ କରନ୍ତୁ, ଡକାନ୍ତୁ ପାର୍ଲାମେଣ୍ଟ ସେସନ, ଆମେ ଦେଖିବୁ ଦେଶବାସୀ କିଏ ଅପୋଜ କରୁଛି।
ଏଇଟା କାମ। ଆମର ସବୁ ଇଣ୍ଡିଆର ସବୁ ଷ୍ଟେଟ୍ରେ ଗୋଟେ ପତାକା, ସେଠି କାହିଁ ଦୁଇଟି ରହିବ?
ନିଶ୍ଚିତ
ଆବସଲ୍ୟୁଟଲି। ଆଚ୍ଛା, କେବଳ ଯୋଉ ସାର୍ କହୁଛନ୍ତି, ଆଉ ଗୋଟେ ପଦ କହୁଛି ତାପରେ, ଏଇଟା କାଶ୍ମୀର ବିରୁଦ୍ଧରେ ନୁହଁ, କାଶ୍ମୀରମାନଙ୍କ ପାଇଁ।
ଏକ କାଶ୍ମୀର ପାଇଁ
ତାହେଲେ କାଲି ବଡ଼ ବଡ଼ ଇଣ୍ଡଷ୍ଟ୍ରି ହବ, ଇଣ୍ଟରନ୍ୟାସନାଲ ଇଣ୍ଡଷ୍ଟ୍ରି ଆସିବେ, ସେଇଠି ହବ, ତାଙ୍କୁ ଚାକିରି ମିଳିବ।
କାଶ୍ମୀରୀମାନଙ୍କ ପାଇଁ। ହଁ,
କାଶ୍ମୀର ଯେତେ ଝିଅ ଅଛନ୍ତି, 95% ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ, ହୋଟେଲରେ, ଏୟାରଲାଇନ୍ ସବୁ ଫିଟ୍।
ଆପଣ ଟାଟା ବିର୍ଲା ଗ୍ରୁପ ସେଠି କାହିଁକି ଫ୍ୟାକ୍ଟ୍ରି ବସଉନାହାନ୍ତି?
କାଶ୍ମୀରର ଶାନ୍ତିପ୍ରିୟ ଲୋକ କେବେ ବି ଚାହୁଁନଥିବେ ଏଇଭଳି ପରିସ୍ଥିତି, ଏଇଭଳିଆ ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ସେମାନେ ବଞ୍ଚିବା ପାଇଁ।
ମୋର କହିବା, ଆଜି ଟାଟା ବିର୍ଲା ଯେଉଁ କମ୍ପାନୀ ଦୁସରା ଷ୍ଟେଟ୍ରେ ବସାଉଛନ୍ତି, ସେଠି କାହିଁକି ବସଉନାହାନ୍ତି? କ'ଣ ପାଇଁ? ସେମାନେ ସେଠି ଜମିନ ନେଇପାରିବେ ନାହିଁ, ଲ୍ୟାଣ୍ଡ ସେଠି କିଣିପାରିବେ ନାହିଁ, ବୁଝିଲେ? ତେଣୁ ମୁଁ ମୋଦି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ତତ୍କାଳ 370 ଆର୍ଟିକଲକୁ ହଟେଇ ଦିଅନ୍ତୁ।
ଆମେ ଜୈଶ ଏ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନ ସ୍ୱୀକାର କରିସାରିଛି। ମୁଁ ଗୋଟେ ଦେଖୁଥିଲି ପାକିସ୍ତାନୀ ଗଣମାଧ୍ୟମ କହୁଥିଲା ଯେ ଯେକୌଣସି ଗୋଟେ ସଂଗଠନ କିମ୍ବା ଯେକୌଣସି ବ୍ୟକ୍ତି ଗୋଟେ ଯଦି ନିଜର ଗୋଟେ ପୋଷ୍ଟର ମାରି ଜୈଶ ଏ ମହମ୍ମଦର ବସିଗଲା ଏବଂ କହିଦେଲା ଯେ ଆକ୍ରମଣ ଆମେ କରିଛୁ, ତାହେଲେ ସେଇଟା କ'ଣ ଜୈଶ ଏ ମହମ୍ମଦ କରିଛି?
ଏଇଟା ଯିଏ ସେ ମତେ ନିଜେ କହିଛି।
ଦେଖନ୍ତୁ, ସେମାନେ ତ ବିଭିନ୍ନ ପ୍ରକାର କହିବେ, ବୁଝିଲେ, ସେମାନେ ମିଛୁଆ।
ମିଛୁଆ ସବୁ।
ପ୍ରଥମେ ଦେଖନ୍ତୁ, ଆମର ଟିଭି ଚ୍ୟାନେଲକୁ ଆମେ ଇନଭାଇଟ୍ କରୁ ତାଙ୍କୁ। ଆପଣ ଦେଖିଥିବେ ଡିବେଟ୍ରେ ପାକିସ୍ତାନ ସାମ୍ବାଦିକମାନେ, ରିପୋର୍ଟରମାନେ ଆସିଥିଲେ, ସେମାନେ କେଉଁ ଭାଷାରେ କୁହନ୍ତି, ମାନେ how to ଏମାନେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଇଣ୍ଡିଆନ୍ ଚ୍ୟାନେଲ୍ ବାଲେ। ଆପଣ ଦେଖନ୍ତୁ,
ଖାଲି ଇଣ୍ଡିଆନ ଭାରତୀୟ ଗଣମାଧ୍ୟମକୁ ଆମେ କହିଲେ ହେବନି,
ଟିଆରପି ବଢ଼େଇବା।
ମାନେ ଏତେ ସେ ଗାଳି ଦେଉଥିବ ମୋଦି ମୋଦି, ଆମେ ଯେଉଁ କହୁଛୁ ମିଷ୍ଟର ଇମରାନ ଖାନ, ସେମାନେ ମୋଦି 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 ମୋଦି, ଆରେ ଯାହା ବି ହଉ, ରାହୁଲ ଗାନ୍ଧୀ, ଆରେ ମିଷ୍ଟର ଲଗାଅ, ଜି ଲଗାଅ, ସେମାନେ କେମିତି ଏମିତି ଆମର ଇଣ୍ଡିଆନ୍ ଚ୍ୟାନେଲ୍ କେମିତି ତାଙ୍କୁ ଇଏ କରୁଛନ୍ତି।
ଆମେ ଭାରତୀୟ ଚଳଚ୍ଚିତ୍ର ଜଗତ ହଉ।
ଆଉ ଗୋଟେ ଆମର ସବନମ ଅଛନ୍ତି, ସବନମ ସମଥିଙ୍ଗ ଏକ ଲେଡି ଅଛନ୍ତି କାଶ୍ମୀର, ଜାମ୍ମୁ କାଶ୍ମୀରରେ, ସେ କୁହନ୍ତି ମୁଁ ସାମାଜିକ କାର୍ଯ୍ୟକର୍ତ୍ତା, ସବନମ ଲୋନି।
ସବନମ ଲୋନି, ସେ ସୁପ୍ରିମକୋର୍ଟ ଲୟର।
ଯାହା ବି ହଉ, ତୁମେ କାଶ୍ମୀରରେ ରହୁଛ, ସେଟା ହେଉଛି ଇଣ୍ଡିଆନ୍ ଇଏରେ, ଡେମୋକ୍ରେସିରେ, ଇଣ୍ଡିଆନରେ, ତୁମେ ତା ବିରୁଦ୍ଧରେ କହୁଛ, ସେ ଓପେନଲି କହୁଛି ଡିବେଟ୍ରେ।
କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଯେହେତୁ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଯଦିଓ ଲାଗୁ ହେଇନି ଏବେ ସରକାର, କିନ୍ତୁ ପୁଣି ଗୋଟେ ନିର୍ବାଚନକୁ ଆମର ଦେଶ ସାମ୍ନା କରିବାକୁ ଯାଉଛି। ଏହି ସମୟରେ କିଏ ଷ୍ଟ୍ରାଟେଜି ତିଆରି କରିବ? ସ୍ପେସିଆଲି ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଘଟିଗଲା, ପୁଲୱାମା ଘଟଣା, ଏନ୍ଆଇଏ ତ ତଦନ୍ତ ଜାରି ରଖିଛି, କିନ୍ତୁ strategy, who will be the strategy maker?
Government of India, definitely 100% cabinet
Strategy ସବୁଠୁ ଉପର ଲେବୁଲଟାକୁ ଷ୍ଟ୍ରାଟେଜି କୁହାଯାଏ।
ଉପର ଲେବୁଲ
That has to be cabinet committee,
cabinet, ହଁ, committee।
cabinet committee on security ସେମାନେ କରିବେ।
କିନ୍ତୁ ସେନାକୁ ଯେଉଁ ସ୍ୱାଧୀନତା ଦିଆଯାଉଛି ବୋଲି କୁହାଯାଉଛି, ସେନା ତାକୁ
ସ୍ୱାଧୀନତା ଆପଣ କହିଲେ ନା, ସ୍ୱାଧୀନତା ଛୋଟ ଲେବୁଲର ନିଜ ଏଇ ଟେରିଷ୍ଟ ବିରୁଦ୍ଧରେ କ'ଣ କରିବେ, ସେଇଟା ସ୍ୱାଧୀନତା।
ନାଇଁ ନାଇଁ ସାର୍, ଛୋଟ ଲେବୁଲ କହିନାହାନ୍ତିନି। ମୋଦି ନିଜେ କହିଛନ୍ତି ଆମେ ସେନାକୁ ଟୋଟାଲି 100 ହ୍ୟାଣ୍ଡ ଫ୍ରି କରିଦେଇଛୁ, 100% ଟାଇମ୍ ସେମାନଙ୍କର ହେବ, ଜାଗା ସେମାନେ ଡିସାଇଡ଼୍ କରିବେ, କେଉଁ ଟାଇମ୍ଟା ଆଟାକ୍ କରିବେ ସେମାନେ, ସବୁ କିଛି ତାଙ୍କ ଉପରେ ଡିପେଣ୍ଡ କରୁଛି।
କିନ୍ତୁ ସେମାନେ ଆଟାକ୍ କୋଉଠି କରିବେ? ବର୍ଡର ସେପଟେ କରିବେ, ଆଟାକ୍ କୋଉଠି କରିବେ?
ବୁଝିଲେନି
ଦେଖନ୍ତୁ, ସେଟା କ'ଣ ହେଉଛି, ସେଟା ବଡ଼ ସେପଟେ ଖାଲି ମୁଁ ପ୍ରଥମେ କହୁଛି ଆମର ଇଣ୍ଟରନାଲ୍ ଯେଉଁ ଏନିମି ମାନେ ଅଛନ୍ତି ତାଙ୍କୁ ପ୍ରଥମେ ଇଏ କରନ୍ତୁ, କ୍ୟାପଚର କରନ୍ତୁ, ବୁଝିଲେ? କାହିଁକିନା ସେଠି ଜେସ୍ ବସିଛି ପାକିସ୍ତାନରେ। ଓକେ, ଆପଣ ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି, ପାଞ୍ଚ ଛଅଟାକୁ ଆତଙ୍କବାଦୀକୁ ମାରୁଛନ୍ତି, କିନ୍ତୁ ସେଟା ଦରକାର ନାହିଁ।
ନା, 5 9 ଅଧିକ
ଦେଖନ୍ତୁ, ସେଟା ନୁହେଁ, ମୁଁ କ'ଣ କହୁଛି,
ହଁ,
60
ବଡ଼ ଧରଣ କରନ୍ତୁ। ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଲି, ବଡ଼ ଧରଣ କରନ୍ତୁ। ଆମର ଯେଉଁ ଆର୍ମି ଚିଫ୍ କହିଛନ୍ତି ଯେ ସର୍ଜିକାଲ ଷ୍ଟ୍ରାଇକ୍ କେତେ ପ୍ରକାର ଅଛି, ନାହିଁ ଯେ ଆମେ ଘୁଷିକି ତାଙ୍କୁ ଲଞ୍ଚ ପ୍ୟାଡ୍ ଆମେ ଇଏ ନଷ୍ଟ କରିଦେବୁ, ଭାଇ ଆଟାକ୍ ବି କରିପାରିବେ।
ଆମେ ଯଦି କର୍ଣ୍ଣେଲ ପଟ୍ଟନାୟକ,
ଆର୍ଟିଲାରୀ ଫାୟାର କର, ସେ କରିବେ। ମୁଁ ସେଇଟା କହୁନି, ମୁଁ ସେଇଟା ୱାର୍ ନୁହଁ, ସେଇଟା ୱାର୍ ନୁହଁ, ସେଇଟା ବ୍ୟାଟଲ, ଛୋଟ ଛୋଟ ବ୍ୟାଟଲ।
ଆମେ ଯଦି ଆଲୋଚନା କରିବା ବିଶେଷ କରି ପୁଲୱାମା ଆକ୍ରମଣକୁ ନେଇ,
ତା ପୂର୍ବରୁ ମୁଁ ଗୋଟେ ମେସେଜ, ଆପଣ କହୁଥିଲେ ଇମରାନ ଖାଁ ଇନଡାଇରେକ୍ଟଲି ଧମକେଇଛନ୍ତି ବି ଇଣ୍ଡିଆକୁ ନା, ମୁଁ ଇମରାନ ଖାନ ସାହେବ କହିବାକୁ ଚାହୁଁଛି, ଲଢ଼େଇ ଗୋଟେ କ୍ରିକେଟର ମ୍ୟାଚ୍ ନୁହେଁ କି ଗୋଟେ ଗ୍ଲୋରିୟସ୍ ଅନସର୍ଟେନିଟି ଯେ ଫୁଲ୍ ଅଛି।
ହଁ,
ଲଢ଼େଇ ପାକିସ୍ତାନ ଇଏ ଇଣ୍ଡିଆ ସାଥିରେ କରିବ। ଇଣ୍ଡିଆ ତିନି ଥର ତାଙ୍କୁ ହରେଇଛି, ଭଲ ଭାବରେ ହରେଇଛି। ଆଉ ଯେତେବେଳେ ଲଢ଼େଇ ହେବ ସବୁବେଳେ ଭାରତ ପାକିସ୍ତାନ ଲୋପ କରିଦେବ, ଏଇଟା ସେ ମନେ ରଖନ୍ତୁ।
ଆଉ ପାକିସ୍ତାନକୁ ଦୁଇ ଖଣ୍ଡ କରିବାନି, ଆମେ ତିନି ଖଣ୍ଡ କରିବୁ। ପାକିସ୍ତାନ ଗୋଟେ ହେବ, ବେଲୁଚିସ୍ତାନ ହେବ, ଆଉ ଗୋଟେ କେଉଁ ଷ୍ଟେଟ୍ ହେବ। ଆମେ ପାକିସ୍ତାନ ଉପରେ ନାମ ନିଶାନ ମିଶିବା ପାଇଁ ମୁଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ଲସ୍ ଆମର ଆର୍ମି ଷ୍ଟାଫ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେହେତୁ ଏଇଟା ପରଫେକ୍ଟ ଟାଇମ୍ ତ ନୁହେଁ, କିନ୍ତୁ ଇନ୍ ଫ୍ୟୁଚରରେ ଆଟାକ୍ କରିବା ଦରକାର।
ନିଶ୍ଚୟ ନିଶ୍ଚୟ ଏଇ ଆଭିମୁଖ୍ୟ ସାରା ଦେଶରେ ମଧ୍ୟ ରହିଛି, ସାରା ଦେଶରେ ଦେଶବାସୀଙ୍କର ରକ୍ତ ମଧ୍ୟ ଗରମ ରହିଛି। କିନ୍ତୁ କଥା ହେଉଛି, ଯଦି ଆମେ ଆଲୋଚନାକୁ ଆମେ ଗୋଟେ ବିଶ୍ଳେଷଣ କରିବା ସେ ପୁଲୱାମା ଆକ୍ରମଣକୁ ନେଇ, ପୁଲୱାମା ଆଟାକ୍ ହେଲା, ଆମର ଏତେ ଯବାନ ଶହୀଦ ହେଲେ ଏବଂ ତାପରେ ଯାହା କୁହାଯାଉଛି ଆମର ପ୍ରତିଶୋଧ ନିଆଗଲା ବୋଲି, ବିସ୍ଫୋରଣରେ ଉଡ଼ାଇ ଦିଆଗଲା, କିନ୍ତୁ ତା ପୂର୍ବରୁ 2 ଜଣ ଆତଙ୍କବାଦୀ ମଲେ, କିନ୍ତୁ ତା ପୂର୍ବରୁ ଆମର 4 ଜଣ ଶହୀଦ ହେଲେ, ଜଣେ ମେଜରଙ୍କ ସମେତ 4 ଜଣ ଶହୀଦ ବି ହେଲେ।
ସେଇ ଯେଉଁ ଏରିଆ ପୁଲୱାମା ଏରିଆଟା, ସେଟା ହେଉଛି ବହୁତ ଆଇସୋଲେଟ୍ ପ୍ଲେସ୍, ବରଫ ଲାଗୁଛି, ଏବେ ଦେଖୁଛନ୍ତି ବର୍ଷା ହେଉଛି, ଝଡ଼ ହେଉଛି, ପବନ ହେଉଛି, ଓକେ, ସେମାନେ ତଲାସି କରୁଛନ୍ତି।
କିନ୍ତୁ ମାତ୍ର ଆଙ୍ଗୁଳି ଗଣତି କିଛି ଆତଙ୍କବାଦୀ ଆମ ସେନା ଉପରେ ଭାରି ପଡୁଛନ୍ତି,
ଇଣ୍ଡିଆନ୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ସରୋଜ ବାବୁ, ଗୋଟେ କଥା କହୁଛି, ଇଣ୍ଡିଆନ୍ ଆର୍ମି କେବେ ବି ଚାହାନ୍ତିନି ଯେ ସୁଟ୍ କର। ସେ ଦୋଷ କରିଛି, ତାକୁ ସରେଣ୍ଡର କରିବା ପାଇଁ କୁହନ୍ତୁ। ପ୍ରଥମେ କୁହନ୍ତୁ ଯେ ତୁମେ ଆସିକି ଆମ ପାଖରେ ସରେଣ୍ଡର କର।
କିନ୍ତୁ ତା ପାଇଁ ଚାରି ଚାରିଟା ମୂଲ୍ୟବାନ ଜୀବନ ଚାଲିଗଲା।
ଯୋଉଠି ପୁଲୱାମାରେ ବ୍ଲାଷ୍ଟ ହେଲା, ଇଣ୍ଡିଆନ୍ ଆର୍ମି ଅପରେସନ 25 25 କିଲୋମିଟର ଚାରିପଟେ ଆଗ ଏତେ ଟ୍ରୁପ୍ ରହିକି ଏଟା ସିଲ୍ କଲେ, ତାପରେ ଭିତରୁ ଭିତରକୁ ଆସିଲେ କି ଯୋଉଠି ତ ମିଳିବ, କାରଣ କାହିଁକି କାରଣ ସେତିକି ଟାଇମ୍ ଭିତରେ 25 କିଲୋମିଟର ଆଗକୁ ସେ ଯାଇପାରିବନି ସେ ରାସ୍ତାରେ, ବୁଝିଲେ? କିନ୍ତୁ 25 କିଲୋମିଟର ଆସିଲେ, ପଛକୁ ଆସିଲେ। ଗୋଟେ ଲୋକଟେ, ମାନେ ମୁଁ ଏଠି ବସିଛି, ଗୋଟେ ଲୋକ ହେଲା ବନ୍ଧୁକ ଧରିକି ଝରକା ପଟେ, ସେପଟେ ରାସ୍ତା ଯାଉଛି, 50 ଟଙ୍କା ମୁଁ ଗୋଟେ ଲୋକ ମାରିଦେବି, ସେମାନେ ଦେଖିପାରିବେନି, ମୁଁ ଏଠି ଗୁଳି ମାରିକି ହେଲା।
ଓକେ, ନିଶ୍ଚିତ
ଆଉ କ'ଣ ଏଠି ହିରୋଇଜିମ୍ ଅଛି?
ସେ ଲୋକଟା ଅଲରେଡ଼ି ବସିଛି, ସେ ଜାଣୁଛି, ଦେଖିପାରିବ ଆମକୁ। ଆମେ ବାହାର ତ ଖୋଜୁଛେ, କୋଉଠି ଅଛି ଜାଣିପାରିବାନି। ତ ଚାରିଟା ଯଦି ଆମ ଏଇଟା ଇଣ୍ଡିଆନ୍ ଆର୍ମିର ଗୌରବ ଯେ ଆମେ କାମଟା ଯେମିତି ହେଲେ ପୁରା କରିବୁ।
ନିଶ୍ଚିତ।
କାର୍ଗିଲରେ କ'ଣ ହେଲା? କାର୍ଗିଲ ଉପରେ ଯେଉଁ ଏନିମି ଥିଲା, ଖାଲି ପଥରଟେ ଫୋପାଡ଼ି ଦେଲେ ଆମ ଲୋକ ମରିବେ, ତଥାପି ଆମେ ତାଙ୍କୁ ଉପରେ ଚଢ଼ିକି ସମସ୍ତେ ମାରିଲୁ।
ଇଣ୍ଡିଆନ୍ ସର୍ଜର, ଇଣ୍ଡିଆନ୍ ଆର୍ମିର ଗୋଟେ କାମ ହେଉଛି ଯେ 100% ସେମାନେ ଦେଖୁଛନ୍ତି କେହି ବି କାଶ୍ମୀରୀ ସିଭିଲିଆନ୍ ନ ମରନ୍ତୁ।
ଆଚ୍ଛା,
ଓକେ, ଆପଣ ଦେଖନ୍ତୁ, ଗୋଟେ ଘରେ ସେମାନେ ଛୁପିଥିଲେ, ସେମାନେ ଚାହିଁଥିଲେ ତ ଇମିଡ଼ିଏଟଲି ତାକୁ ବଷ୍ଟ କରିକି ଉଡ଼େଇ ଦିଅନ୍ତେ, କିନ୍ତୁ କେତେ ଘଣ୍ଟା ଲାଗିଲା ଅପରେସନ୍ ପାଇଁ? 24 ଘଣ୍ଟା, 48 ଘଣ୍ଟା। ୟା 16 ସିଭିଲିଆନ୍ ମରିବାକୁ ଚାହାନ୍ତିନି, କେହି ବି ଚାହାନ୍ତିନି।
ସିଭିଲିଆନ୍ ଆମେ ଚାହୁଁନି ମରିବ ବୋଲି, ଆମ ଲୋକ
ଓକେ,
ଯଥେଷ୍ଟ ସତର୍କତା ଅବଲମ୍ବନ କରିଥାଏ ସବୁବେଳେ ଭାରତୀୟ ସେନା।
ସିଏ ଆମ ଲୋକ। କାଶ୍ମୀର ହେଉଛି ୱାନ୍ ପାର୍ଟ ଅଫ୍ ଇଣ୍ଡିଆ। କାଶ୍ମୀରୀ ସେ ହେଉଛନ୍ତି ସବୁ ଇଣ୍ଡିଆର
ଏଇ ଯେ ଷ୍ଟୋନ୍ ପେଲ୍ଟିଂ ତାଙ୍କୁ ବୁଝା ହେଲା, ଯାଅ ଯାଅ, ହେଡ଼େ ବି ଟାଇମ୍ ହେଲା, ତଥାପି 18 ଘଣ୍ଟା ଭିତରେ ଅପରେସନ୍ ପୁରା ହେଲା।
ତାଙ୍କୁ।
କିନ୍ତୁ ପଠାନକୋଟ ଏୟାରବେସ୍ ଆଟାକ୍ ଯେତେବେଳେ ହେଲା, ତାକୁ ନେଇକି ପ୍ରମାଣ ମଧ୍ୟ ଦିଆଗଲା ଏବଂ ପାକିସ୍ତାନକୁ ପ୍ରମାଣ ଦେଲା ପରେ ମଧ୍ୟ ସେମାନେ ପାକିସ୍ତାନୀ ଅଧିକାରୀମାନେ କହିଲେ ଯେ
ପାକିସ୍ତାନ ମିଛ କହୁଛି। ପାକିସ୍ତାନର ବିଶ୍ୱାସ, you can how can it believe? ଯିଏକି ତାଙ୍କର ଦେଶରେ ବସିଛି, ସେ କହୁଛି ମୁଁ ନିଜେ ଏଟାର ରେସ୍ପନ୍ସିବିଲିଟି ନେଉଛି, ମୁଁ ନିଜେ ଜିମେଦାର। ଓକେ, ମୁଁ ନିଜର ମୋର ଦାୟିତ୍ୱ ମୁଁ ନେଉଛି, ଏଇଟା ମୁଁ ନେଇ କରିଛି। ସେ ତ କ'ଣ ଇମରାନ ଖାନକୁ କ'ଣ ଦରକାର ତାକୁ?
ଆପଣ ପଠାନକୋଟ ଆଟାକ୍ କହୁଛନ୍ତି, 1999ରେ ହେଲା ହାଇଜାକ୍ IC 814ର।
ଆସି
ଏଇ ଯେଉଁ ଆଜାର ମସୁଦ, ଯାହା କଥା ସେ ଇଣ୍ଡିଆନ୍ ଜେଲରେ ଥିଲା, ଆକୁ ମୁକୁଳେଇଲେ 36, ଆଉ ଟୋଟାଲ 36। ଏବେ ଯେ NI ଅଛନ୍ତି ଆମର ମିଷ୍ଟର ଡୋଭାଲ, ସେ ନେଇକି ତାଙ୍କୁ ଦେଇକି ଆସିଲେ, ବୁଝିଲେ।
NSA,
NSA
ତାଙ୍କୁ କିଏ ସପୋର୍ଟ କରୁଥିଲା? ପାକିସ୍ତାନ ଆର୍ମି। ପାକିସ୍ତାନ ଆର୍ମି ତାଙ୍କୁ ସପୋର୍ଟ କରୁଥିଲା ଯେ ତମକୁ ଯଦି ଇଣ୍ଡିଆନ୍ ଆର୍ମି ଆସିବ କମାଣ୍ଡ ମାରିବ, ଆମେ ଅଛୁ, ହେଲା ନା। ତାପରେ 2000 2001 ଭିତରେ ପାଞ୍ଚଟା ବଡ଼ ବଡ଼ ଆଟାକ୍ ହେଲା। 36 ସିଂପୁରାରେ ଶିଖମାନଙ୍କୁ ମାନେ ମାସାକର କରିଥିଲେ। ତା ପୂର୍ବରୁ ତ ହିନ୍ଦୁ ଫିନ୍ଦୁ ପଣ୍ଡିତ ମୁଁ ଧରୁନି। ଇଣ୍ଡିଆ କାଶ୍ମୀର ଆସେମ୍ବଲି ଉପରେ ଆଟାକ୍ ହେଲା, ଇଣ୍ଡିଆନ୍ ପାର୍ଲିଆମେଣ୍ଟ ଉପରେ ଆଟାକ୍ ହେଲା, ତାଙ୍କର ଷ୍ଟାଡିୟମରେ ଆଟାକ୍ ହେଲା ଯେଉଁଠି 36 ଲୋକ ମରିଥିଲେ। ଏଇ ଚାରିଟା ମେନ୍ ଆଟାକ୍ ସବୁଠି, ଆଣ୍ଡ ମୁମ୍ବାଇ ଆଟାକ୍।
ବିଧାନସଭା, କାଶ୍ମୀର ବିଧାନସଭା।
ତାପରେ ଏଇ ସବୁଠି ଆମେ ନାଁ ଲେଖିକି ପ୍ରମାଣ ସାଥିରେ ଇଏ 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 ଲୋକ ଅଛନ୍ତି ଏଥିରେ ଇନଭଲ୍ଭ, ପୁରା ପ୍ରୁଫ୍ ହେଲା। ଇଣ୍ଟରନ୍ୟାସନାଲ କୋର୍ଟ ବି କହିଲା ୟେସ୍ ଏମାନେ ଅଛନ୍ତି, ସବୁ ପ୍ରୁଫ୍ ସାଥିରେ ପାକିସ୍ତାନ ଦେଲୁ।
ଦେଖନ୍ତୁ, ଗୋଟେ କଥା କହୁଛି, ଆପଣ କେବେ ବି ତାଙ୍କର ପାକିସ୍ତାନର ସାମ୍ବାଦିକ, ପାକିସ୍ତାନର ପଲିଟିକାଲ ଲିଡର୍ସ, ପାକିସ୍ତାନର ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ କାହାରି କଥା ଆପଣ ବିଲିଭ୍ କରନ୍ତୁନି।
ଆଉ ଆଜି ବି ସେ ଖୋଲା ବୁଲୁଛନ୍ତି ପାକିସ୍ତାନ, ତା ମିଛୁଆ ଗୁଡ଼ା
ଏଟା ସମସ୍ତେ ଜାଣିଛନ୍ତି। I mean America, China ବି ଜାଣିଛି। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଡିପ୍ଲୋମେସି ଆପଣ ଟୋଟାଲି ଆମେ ପାକିସ୍ତାନରେ ଯେଉଁ ଅଛନ୍ତି ଆମର ଇଏ ଅଛନ୍ତି, ଆମ୍ବାସାଡର ଅଛନ୍ତି, ସେଟା ବନ୍ଦ କରିଦେବା କଥା। ତାଙ୍କ ସହିତ କିଛି ବି ଟୋଟାଲି ପୁରା ସମ୍ପୂର୍ଣ୍ଣ ବନ୍ଦ।
କୂଟନୈତିକ ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ଛିନ୍ନ କରିବା ଉଚିତ।
ଏହାକୁ ବାହାର କରିଦେବା କଥା। ପାକିସ୍ତାନର ଯେଉଁ ଅଛନ୍ତି ହାଇ କମିଶନର, ତାଙ୍କୁ ବାହାର କରିଦେବା କଥା। ତାଙ୍କୁ ଡାକିବା ଟୋଟାଲି
ତା ଥ୍ରୁରେ ସ୍ପାଇଂ ବଗେରା ହେଉଛି, ଲାଭ ନାହିଁ।
ତାଙ୍କୁ ଟୋଟାଲି ତାଙ୍କ ସହିତ ଡିପ୍ଲୋମେସି, ଡିପ୍ଲୋମାଟିକ୍ ଟୋଟାଲି ବନ୍ଦ କରିଦେବା କଥା, ବୁଝୁଛନ୍ତି?
କର୍ଣ୍ଣେଲ ପଟ୍ଟନାୟକ, ଇମରାନ ଖାନ ବି ଆଲୋଚନାର କଥା କହୁଛନ୍ତି ଯେ ପାକିସ୍ତାନ ଆଲୋଚନା ଚାହୁଁଛି, କିନ୍ତୁ ଭାରତ ଯୁଦ୍ଧ ଭଳି।
ଆମେ ଆଲୋଚନା କରିବୁ, ଯେମିତି କହିଲି ଆପଣଙ୍କୁ ଯେ JEMର ଯେଉଁ ଟେରରିଷ୍ଟ ମାନେ ଆଜାର ମସୁଦକୁ ଦିଅନ୍ତୁ ଆମକୁ। ତାଙ୍କର ଯେଉଁମାନେ ଏଇ ଚାରିଟା ବଡ଼ ବଡ଼ ଇନସିଡେଣ୍ଟ କହିଲି, ଯେଉଁମାନେ ସେଥିରେ ଆଲିଗେସନ୍ ଅଲରେଡ଼ି ଆମେ ପ୍ରୁଫ୍ ଦେଇଛୁ ସେମାନେ ବସିଛନ୍ତି, ମୁମ୍ବାଇ ଆଟାକରେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ଆରେଷ୍ଟ କରିକି ଇଣ୍ଡିଆକୁ ହ୍ୟାଣ୍ଡ ଓଭର
ଏକ ମିନିଟ୍ ସାର୍। ସେ
କିନ୍ତୁ ଏଇ କଣ୍ଡିସନ କିଏ
କରନ୍ତୁ।
ଦେବେନି, ସେ କେହି ରଖିବେନି।
ରଖିବ?
ତାର କଥା
ଏଇ କଣ୍ଡିସନ କିଏ ରଖିବ?
ପ୍ରଥମ କାମ ହେଲା କାଶ୍ମୀର। ଓକେ, କାଶ୍ମୀର ଯେଉଁ ଆମେ ହେଉଛୁ, ପ୍ରଥମେ ଇମରାନ ଖାଁ ପଡ଼ୁଛି କାଶ୍ମୀର। ସେମାନେ କହୁଛନ୍ତି କାଶ୍ମୀର ଛଡ଼ା ଆମେ କାଶ୍ମୀର ଛାଡ଼ିକି ଆଉ କେଉଁ ବିଷୟରେ ଆପଣ ଆଲୋଚନା କରିବୁ?
ଗୋଟେ ମୋଟାମୋଟି ନୂଆ କଥା କିଛି ନାହିଁ ଯାହା ଇମରାନ ଖାନ କହିଛନ୍ତି, ଯାହା ପାକିସ୍ତାନର ପକ୍ଷ ରଖିଛନ୍ତି।
କିଛି ନୁହେଁ। ଆରେ ଦେଖନ୍ତୁ, ଆତଙ୍କବାଦୀ ମାନେ, ହଁ ଶୁଣନ୍ତୁ, ରେଳମନ୍ତ୍ରୀ କହୁଥିଲେ ଯେ ଆମେ ଏମିତି, ମୁଁ ଦେଖୁଥିଲି
ଆଜି ମଧ୍ୟ ପାକିସ୍ତାନର ରେଳମନ୍ତ୍ରୀ ମଧ୍ୟ ସେମିତି କିଛି ଧମକପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି।
କିଛି ମତଲବ ନାହିଁ ସେଗୁଡ଼ାର।
ଟିଭି, ଆତଙ୍କବାଦୀ ଯେଉଁମାନେ ଅଛନ୍ତି, ଆକା ମାନେ ଅଛନ୍ତି, ଆଜାର ସବୁ, ସେମାନେ କ'ଣ, ହଁ, ସେମାନେ କ'ଣ ଆର୍ମିରେ କ୍ୟାମ୍ପରେ ଅଛନ୍ତି, ଆର୍ମି କଥାରେ ଚାଲୁଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କର।
ହାଫିଜ ସଇଦ
ଓକେ, ଜଷ୍ଟ କୁହନ୍ତି ନା ଯେ ଇମରାନ ଖାନ ଖାଲି ରବର ଷ୍ଟାମ୍ପ ସିଏ।
ତାଙ୍କ ବୟାନରୁ ମଧ୍ୟ ଗୋଟେ ପ୍ରକାର ସେଇଭଳି
ତାଙ୍କ ପାଖକୁ ଷ୍ଟେଟମେଣ୍ଟ ଆସିବ, ସେ ପଢ଼ିବେନି, ଷ୍ଟାମ୍ପ ମାରିଦେବେ, ହଁ ଓକେ।
ପପେଟ୍।
ଏଇ ରୁଲରେ ଆର୍ମି ଚଲାଉଛି, ବାଜବା ଅଛନ୍ତି, ସେଇ ଚଲାଉଛନ୍ତି ସବୁ ଆର୍ମି ଟୋଟାଲି। ଓକେ,
ସେ ଜାଣିଛନ୍ତି ଯଦି ଆର୍ମି ନ ଚାହିଁଥାନ୍ତା ସେ ସରକାରକୁ ଆସିନଥାନ୍ତେ, ସେଥିପାଇଁ ସେ ତାଙ୍କ କୃତଜ୍ଞତା ପ୍ରକାଶ କରୁଛନ୍ତି।
ଆସିନଥାନ୍ତେ
ତାଙ୍କ ସ୍ପିଚରୁ ଏଇ ଗୋଟେ ଏଇଭଳିଆ ଲାଗୁଥିଲା କି?
ଲାଗୁଛି। ସେ ଆର୍ମି ଲେଖିଦିଅନ୍ତି, ତାଙ୍କର ଆର୍ମି ହେଡ଼କ୍ୱାର୍ଟର ଯେଉଁ ରାୱଲପିଣ୍ଡିରେ ଅଛି, ସେ ଲେଖା ତାଙ୍କ ଷ୍ଟେଟମେଣ୍ଟ ଆସେ, ସେଇଟା ପଢ଼ିକି ତାଙ୍କୁ ସେ କୁହନ୍ତି, ତାଙ୍କ ନିଜସ୍ୱ କିଛି ନାହିଁ।
ପ୍ରଥମେ ଟେରରିଷ୍ଟ ମାନଙ୍କୁ ହଟାନ୍ତୁ, ତାପରେ କଥାବାର୍ତ୍ତା।
ନାଇଁ,
ଟେରର ଯେପର୍ଯ୍ୟନ୍ତ ଅଛନ୍ତି କୌଣସି କଥାବାର୍ତ୍ତା ନାହିଁ, କୌଣସି ଖେଳ ନାହିଁ, କୌଣସି ସିନେମା ନାହିଁ, କିଛି ନାହିଁ।
କିନ୍ତୁ ସେମାନେ କହୁଛନ୍ତି ଯେ ଟେରରିଷ୍ଟ ମାନଙ୍କୁ ଆମେ
ଟେରରିଷ୍ଟ ହଟିବେ କ'ଣ? ଆମେ ତ ବହୁତ ଦେଇଛୁ, ଆମେ ତ ବହୁତ ଯବାନ ଶହୀଦ ହେଇଛନ୍ତି। ପ୍ରଥମେ ଆମେ ହେଲା ଯେଉଁ ତିନୋଟି ତାଙ୍କର ଅଛନ୍ତି, କ'ଣ ଆଜାର ମେହବୁଦ ଆଉ ଯିଏ ସବୁ ଅଛନ୍ତି, ତାଙ୍କୁ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ।
କର୍ଣ୍ଣେଲ ପଟ୍ଟନାୟକ, ଆପଣ ଦେଖିଥିବେ ନିଶ୍ଚିତ ଯାହା ଇମରାନ ଖାନଙ୍କ ମନ୍ତବ୍ୟ ଥିଲା, ଯାହା ତାଙ୍କ ପ୍ରତିକ୍ରିୟା ଥିଲା ଶୁଣିଛନ୍ତି।
ମୁଁ ଶୁଣିଛି।
ସିଏ ଏକଥା କହୁଛନ୍ତି ଯେ ପାକିସ୍ତାନର ଏଥିରେ କୌଣସି ହାତ ନାହିଁ। ସେ ସିଧାସଳଖ ଅଭିଯୋଗକୁ ଖଣ୍ଡନ କରିଦେଉଛନ୍ତି। ଅଭିଯୋଗ
ପାକିସ୍ତାନ ଲାଭ ନାହିଁ କେମିତି? ପାକିସ୍ତାନ ଏଇ
ସେ ଆପଣ ସେ ଏମିତି ବି କହୁଛନ୍ତି ଯେ ଏଇ ସ୍ତରକୁ ଚାଲିଗଲେଣି କାଶ୍ମୀରର ଯୁବକମାନେ, ଯେ କି ନିଜ ଜୀବନ ଦେବାକୁ ପଛଉନାହାନ୍ତି। ସେ କ'ଣ ଇଙ୍ଗିତ କରୁଛନ୍ତି?
କହିଲି ପରା, ସେ ମିଛ ସବୁ କହୁଛନ୍ତି, ମିଛ କହୁଛନ୍ତି।
ଦେଖନ୍ତୁ, ଗୋଟେ
କେବଳ ସେ ଇଣ୍ଟରନ୍ୟାସନାଲ ଓପିନିଅନକୁ ତାଙ୍କ ଫେଭରରେ କରିବାକୁ ଅଛି। ଇଣ୍ଟରନ୍ୟାସନାଲ ଓପିନିଅନ ସମସ୍ତେ ପାକିସ୍ତାନ ଏଗେନଷ୍ଟ ହେଲେଣି। ପାକିସ୍ତାନ ବାଇ ଦ we ଆତଙ୍କବାଦର ଜନନୀ, ତାଙ୍କର ମା ହେଲା। ପୁରା ପୃଥିବୀରେ ପାକିସ୍ତାନ ଉଡ଼ିଗଲେ ଆତଙ୍କବାଦ 90% ଶେଷ ହେଇଯିବ।
ତାଙ୍କ ପ୍ରତି ଘରେ ଗୋଟେ ଗୋଟେ ଆତଙ୍କବାଦୀ।
ଏକଥା ବିଶ୍ୱର ପ୍ରାୟ ଅନେକ ଦେଶ ଅନୁଭବ ବି କରିସାରିଲେଣି ଏବଂ ଅଙ୍ଗେ ଲିଭେଇ ସାରିଲେଣି ବିଶ୍ୱର ଅନେକ ଦେଶ।
ଅନ୍ୟ ସମବେଦନା ନେବାକୁ ଇଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମିଛରେ।
ଦେଖନ୍ତୁ, ପାକିସ୍ତାନରେ ପ୍ରତି ଘରେ ଘରେ ଗୋଟେ ଗୋଟେ ଆତଙ୍କବାଦୀ। ଆମ ଫ୍ୟାମିଲିରେ ଅଛନ୍ତି 10 ଜଣ ଫ୍ୟାମିଲି ମେମ୍ବର, ତାଙ୍କ ଭିତରୁ ଜଣେ କେହି ଆତଙ୍କବାଦୀ ହେଇଗଲା, ତାହେଲେ ଆମେ ତ ସେ ଫ୍ୟାମିଲିକୁ ଆମେ ଇଏ କରିବୁ ନା, ଦୋଷ ଦେବୁ ନା।
ତେବେ ଅସୁବିଧାଟା କୋଉଠି ରହିଯାଉଛି? ସେନା ମଧ୍ୟ ଜାଣିଛି, ସେନା ମଧ୍ୟ ଯଥେଷ୍ଟ କ୍ୟାପାବୁଲ ସେମାନଙ୍କୁ ଜବାବ ଦେବା ପାଇଁ, କିନ୍ତୁ ଅସୁବିଧାଟା କୋଉଠି ରହିଯାଉଛି?
ହେବ ସେନା ହାତରେ ଛାଡ଼ିଦିଅ, ଫ୍ରି ହ୍ୟାଣ୍ଡ, ଗିଭ୍ ଟାଇମ୍। ଯେଉଁ ଟାଇମ୍ ସିଲେକ୍ଟ କରିବେ, ଯେଉଁ ପ୍ଲେସ୍ ସିଲେକ୍ଟ କରିବେ ଆଉ କେଉଁ ତରିକା ସିଲେକ୍ଟ କରିବେ, ସେନା ଉପରେ ଛାଡ଼ିଦିଅ, ସବୁ ସଲ୍ଭ କରିଦେବ ସେ ପ୍ରୋବ୍ଲେମ୍।
ସେନା ଉପରେ ଛାଡ଼ିଦେବା କଥା। ଆଉ ସେନାକୁ ଗୋଟେ ଟାଇମ୍, ପରଫେକ୍ଟ ଟାଇମ୍ ଗୋଟେ ଇଏ କରିବେ, ସିଲେକ୍ଟ କରିବେ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ସେନାକୁ ଯୋଉ ସ୍ୱାଧୀନତା ଦିଆଯାଇଛି ବୋଲି କୁହାଯାଉଛି, ସେଟା ପ୍ରକୃତ ସ୍ୱାଧୀନତା ଦିଆଯାଇନି।
ସତ ସ୍ୱାଧୀନତା ଦେବାର ଅଛି। ନାଇଁ, ଆମେ ଜାଣିନୁ ସେଇଟା କହିପାରିବୁ।
May be, may not be, ଆମେ କ'ଣ ଜାଣିଛୁ? କହୁଛନ୍ତି ମାନେ ଦେଇଥିବେ, ନ ଦେଇଥିବେ ବି। ହଁ, ଆଜ୍ଞା, ବାସ୍।
ଅନ୍ୟମାନେ ରାଜସ୍ଥାନ, ପଞ୍ଜାବ ଆମେ ବଢ଼େଇବାନି, ଗୁଜୁରାଟ ଆମେ ଇଆଡ଼େ ବଢ଼େଇବାନି,
ପିଓକେ
ହଁ, କିଏ କେବେ?
ଆମେ ପିଓକେ ଉପରେ ରଖିବା।
ପିଓକେ ଆମେ କହୁଛେ ପିଓକେ, ସେମାନେ କହୁଛନ୍ତି ଆଇଓକେ। ଆମେ ଯୋଉ କାଶ୍ମୀରକୁ, ସେମାନେ କହୁଛନ୍ତି ଆଇଓକେ।
ହୁଁ ହୁଁ ହୁଁ
ତ
ନ୍ୟାଚୁରାଲ ଥିଙ୍ଗ ଆକ୍ଚୁଆଲି। ଆମ ପାର୍ଲାମେଣ୍ଟ ରିଜଲ୍ୟୁସନ୍ କରିଛି ଯେ କାଶ୍ମୀର ଆମର ଅଭିନ୍ନ ଅଙ୍ଗ। ସେଇ କାଶ୍ମୀର ମାନେ ଯେଟା ପାକିସ୍ତାନ ବି ଅକୁପାଇ କରେ, ଚାଇନାକୁ ଆସିଡ୍ କରିଛି, ସବୁଗୁଡ଼ା ଆମର। ଆମ ଥିଓରି ଇଏ ଆଣ୍ଡ ସତ ବି। ଯେ
ଆମେ ଭୁଲ କରିଛୁ। ଯେଉଁ ପିଓକେ ଆଜି କହୁଛୁ, ପିଓକେ କହୁଛୁ, ସେଟା ଇଣ୍ଡିଆର ଟେରିଟୋରି, ଓକେ। ଆମେ 71 ଯେଉଁ ହେଲା, ଆମେ ସେଠୁ ଚାଲି ଆସି ନେଇପାରିଥାନ୍ତୁ, ଆରାମସେ ନେଇପାରିଥାନ୍ତୁ, ଦେଇଦେଲୁ।
ନେଇପାରିଥାନ୍ତେ, ଆମେ ଦେହାତରେ ଦେଇଦେଲେ 93,000 ପ୍ରିଜନର ଛାଡ଼ିଦେଲେ।
ତେଣୁ ଅତୀତର କିଛି ଭୁଲ କୁହାଯାଇପାରିବ କି?
ଭୁଲ, ଭୁଲ 100%।
ଅତୀତର କିଛି ଭୁଲର ଫଳ ଆମକୁ ଭୋଗିବାକୁ ପଡୁଛି ନିଶ୍ଚିତ।
93,000 ଆପଣ ପ୍ରିଜନର ଛାଡ଼ିଦେଲେ, ଆପଣ ତମେ ଆମର 54ଟା ପ୍ରିଜନର ତାଙ୍କୁ ଦିଅ ବୋଲି ଏପର୍ଯ୍ୟନ୍ତ ଦେଇନାହାନ୍ତି ପାକିସ୍ତାନ। ଇନ୍ଦିରା ଗାନ୍ଧୀ ଉଠେଇଲେନି, କୋଉ ଗଭର୍ଣ୍ଣମେଣ୍ଟ ଉଠଉନି ସେ କଥା ଯେ ଆମ 54ଟା ପ୍ରିଜନର ଦେଇଦିଅ। ଆମେ ଯାଇଥିଲୁ 22 କିଲୋମିଟର ଭିତରୁ ଛାଡ଼ିକି ପଳେଇଲୁ, ସେମାନେ 2 କିଲୋମିଟର ଭିତରୁ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଏଇଟା ଆମର କାୟରତା ନୁହେଁ, ସେଇଥିପାଇଁ ଯାଇକି କହୁଛି ସହନଶୀଳତା,
Politically, totally politically propaganda.
ଭାରତର ସହନଶୀଳତା ମଧ୍ୟ ଗୋଟେ।
ଭୀରୁତା ଏଇଟା ଦୂର କରିବାକୁ ପଡ଼ିବ, ଯେଉଁଟା ମଡର୍ଣ୍ଣ ଜେନେରେସନ ଇଣ୍ଡିଆର ଚାହୁଁଛି। ଆମେ ପାକିସ୍ତାନ ଅତି ଛୋଟ ଦେଶ, ଆମେ ତ ଧୂଳିସାତ କରିଦେବୁ। ପଲିଟିକାଲ ପାୱାର ଦରକାର, ଆଉ କିଛି ନାହିଁ। ଆଉ କେତେ ଲୋକ ଯେଉଁ କହୁଛନ୍ତି ଇଣ୍ଟେଲେକ୍ଚୁଆଲ, ମୁଁ ତ କହିବାକୁ ଚାହୁଁଛି 71ରେ ବି ଏତେ କାଜୁଆଲିଟି ହେଇନାହାନ୍ତି, କାର୍ଗିଲ ୱାର ବି ହେଇନାହାନ୍ତି, ଯେତିକି ଏଇ ସିଆଇଏଫ୍ସରେ ଏଇ ଆତଙ୍କବାଦୀ ଯୋଗୁଁ 1988ରୁ ନେଇକି ଆଜି ପର୍ଯ୍ୟନ୍ତ ହେଲେଣି 44,000 ଲୋକ ମରିଛନ୍ତି, ଅନଅଫିସିଆଲି ଲକ୍ଷେ ଲୋକ ମରିଛନ୍ତି। ଏତେ ଲଢ଼େଇ ହେଲେ ବି ମରିବେନି କେବେ।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା ମୁଁ କହୁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ମୋଦି ସାହେବକୁ କହୁଛି ଯେ ଆପଣ ଏଇ ସମୟଟାକୁ ଛାଡ଼ନ୍ତୁନି। ଯାହା ବି କରିବାର ଅଛି, ଆପଣ ଜାତୀୟବାଦୀ ପାର୍ଟିର ଜଣେ ମୁଖିଆ, ଏଇ ସମୟରେ ଆପଣ ଆଟାକ୍ କରନ୍ତୁ। ଆପଣଙ୍କ ପଛରେ ସମସ୍ତ ସବୁ ଦେଶ ଅଛି, ଅପୋଜିସନ୍ ଅଛନ୍ତି, ଫରେନ୍ କଣ୍ଟ୍ରି ଅଛନ୍ତି, ରାସିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ସମସ୍ତେ, ଇସ୍ରାଏଲ ଅଛନ୍ତି। ଏଇ ସମୟଟା ହେଉଛି ପରଫେକ୍ଟ ଟାଇମ୍। ଆପଣ ସିଲେକ୍ଟ କରନ୍ତୁ, ପୁରା ଆର୍ମିକୁ ଆପଣ ଫ୍ରି ହ୍ୟାଣ୍ଡ ଦିଅନ୍ତୁ। ହଁ, ଆପଣ ଏଇ ସମୟରେ ନେଲେ ଆପଣ କେବେ ବି ଦେଶବାସୀ କ୍ଷମା କରିବେନି।
ମୋଟାମୋଟି ଭାବେ ପାକିସ୍ତାନକୁ ଜବାବ ଦେବା ପାଇଁ ଏବଂ ତାର ଛାୟା ଯୁଦ୍ଧର ଜବାବ ଦେବା ପାଇଁ, ଆତଙ୍କବାଦୀକୁ ଧ୍ୱଂସ କରିବା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ସମର୍ଥ ଏବଂ କୋଉଠି ନା କୋଉଠି ରାଜନୈତିକ ଇଚ୍ଛାଶକ୍ତିର ଗୋଟେ ଅଭାବ ରହୁଛି ବୋଲି ଅନୁଭବ କରୁଛି ସେନା, ଅନୁଭବ କରୁଛି ବା ଆପଣମାନେ ଅନୁଭବ କରୁଛନ୍ତି।
ବାସ୍ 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 ବାସ୍।
ରାଜନୈତିକ ଇଚ୍ଛାଶକ୍ତି ଯଦି ପ୍ରବଳ ବା ରାଜନୈତିକ ଇଚ୍ଛାଶକ୍ତି ଯଦି ଦୃଢ଼ ହେବ, ତାହେଲେ ପାକିସ୍ତାନକୁ ଉଚିତ ଜବାବ ଦିଆଯାଇପାରିବ।
ଦେଖନ୍ତୁ, ଆମର ସେନାଧ୍ୟକ୍ଷ କହିଥିଲେ ଯେ ଆମେ at a time, Indian Army at a time ready ଅଛି ଦୁଇଟା ସହିତ ଲଢ଼େଇ କରିବା, ଦୁଇ କଣ୍ଟ୍ରି ସହିତ, ପାକିସ୍ତାନ ସହିତ ବି, ଚାଇନା ସହିତ ବି। ଯଦି ପାକିସ୍ତାନ ସହିତ ଲଢ଼େଇ ହେଲା, ଯଦି ଚାଇନା ତାକୁ ହେଲ୍ପ କଲା, ସପୋର୍ଟ କଲା, ତାହେଲେ ଚାଇନା ସହିତ ବି ଲଢ଼େଇ ହେବା ପାଇଁ ଆମେ ରାଜି ଅଛୁ।
ଓକେ, ବହୁତ ବହୁତ ଧନ୍ୟବାଦ Colonel Doctor PC Patnaik and Captain Sanjay Nayak, ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ବିଭିନ୍ନ ପ୍ରସଙ୍ଗରେ ଖୋଲାଖୋଲି ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ସମୟ ହୋଇଯାଇଛି, ଡିଟିଭି ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।